ହ୍ୟାଲୋ ପିଲାମାନେ, very good evening to all. ବର୍ତ୍ତମାନ ସୁଦ୍ଧା ଆମେ କ'ଣ କରୁଛେ? ଏହା ପୂର୍ବ ଚାପ୍ଟରରେ ଆମେ ପଢ଼ିଥିଲେ ବଳ ଓ ଗତିର ନିୟମ ବିଷୟରେ। ତ ସେଇ ଅଧ୍ୟାୟରେ ଆମେ କ'ଣ ଆଇଡ଼ିଆ ପାଇଥିଲେ ପିଲାମାନେ? ନା ଗୋଟେ ବସ୍ତୁର ଗତି କରିବା ପାଇଁକି କ'ଣ ଆମକୁ ଆବଶ୍ୟକ? ସେଠି ଆମକୁ ବଳ ଆବଶ୍ୟକ। ତାହେଲେ ଗୋଟେ ବସ୍ତୁର ଗତି ପାଇଁକି କାରକ କିଏ? ନା ସେ ହେଉଛି ବଳ। ବଳ କ'ଣ କ'ଣ କରିପାରେ ବସ୍ତୁରେ? ବଳ ବସ୍ତୁର ଦିଗରେ ପରିବର୍ତ୍ତନ କରିବା ସହିତ ଆଉ କ'ଣ କରେ ନା ତା ପରିବେଗରେ ମଧ୍ୟ ପରିବର୍ତ୍ତନ କରିପାରିଥାଏ। ଏଇଟା ପାଇଁକି କିଏ ଦାୟୀ ଥାଏ ନା ବଳ। ବୁଝିହେଲା? ଏଇଟା ଆମେ କ'ଣ କରିଥିଲେ ନା ପୂର୍ବ ଚାପ୍ଟରରେ ଡିସ୍କସନ୍ କରିଥିଲେ। ତ ପିଲାମାନେ, ଯେତେବେଳେ ତୁମେ ଗୋଟେ କିଛି ଉଚ୍ଚତାରୁ ଗୋଟେ ଜିନିଷଟିଏ ପଡୁଛି, ସେ କୁଆଡ଼କୁ ଆସି ପଡୁଛି, ତାର ଦିଗ କୁଆଡ଼କୁ ତୁମେ ଦେଖିଥିବ। ଯଦି ଗୋଟେ ମୁକ୍ତ ଭାବରେ ଗୋଟିଏ ବସ୍ତୁଟିଏ ପଡୁଛି ତଳକୁ, ତାହେଲେ ତାର ଦିଗ ସବୁବେଳେ ଆମର ଭୂପୃଷ୍ଠ ଆଡ଼କୁ, ମାନେ ନିମ୍ନଗାମୀ। ସେ ସବୁବେଳେ କ'ଣ କରେ ନା ଭୂପୃଷ୍ଠ ଆଡ଼କୁ ଆକର୍ଷିତ ହୋଇକି ଆସିକି ପଡ଼ିଥାଏ। ଆଉ କ'ଣ, ସୌରଜଗତ ବିଷୟରେ ତୁମେମାନେ ପିଲାମାନେ ପଢିଛ। ସୌରଜଗତରେ ସୂର୍ଯ୍ୟଙ୍କ ଚାରିପଟେ ଗ୍ରହମାନେ କେମିତି ବୁଲୁଥାନ୍ତି? ବୃତ୍ତାକାର ପଥରେ ବୁଲୁଥାନ୍ତି। ସେ କ'ଣ କରିଥାନ୍ତି ନା ସୂର୍ଯ୍ୟଙ୍କ ଚାରିପଟେ ଅନବରତ ଘୂର୍ଣ୍ଣନରତ ଥାନ୍ତି। ତ ଏଇସବୁ ଯୋଉ ତିନିଟା ଜିନିଷ ଆମେ ଡିସ୍କସନ୍ କଲେ, ଆମେ ଯୋଉ କ'ଣ କହିଲେ, ବସ୍ତୁର ଗତି ପାଇଁକି ତା କାରକ ହେଉଛି ବଳ। ତାମାନେ ଗୋଟେ ଉଚ୍ଚତାରୁ ଯେତେବେଳେ ଗୋଟେ ବସ୍ତୁଟିଏ ନିମ୍ନଗାମୀ ପଡୁଛି କିମ୍ବା ସୌରଜଗତରେ ଗ୍ରହମାନେ କ'ଣ କରୁଛନ୍ତି ନା ସୂର୍ଯ୍ୟ ଚାରିପଟେ ଘୂର୍ଣ୍ଣନ କରୁଛନ୍ତି, ସେ ଦି ଜଣ ପାଇଁ ନିଶ୍ଚିତ ବଳ ଆବଶ୍ୟକ ହେଉଥିବ। ସେ ଯୋଉ ବଳ ଆବଶ୍ୟକ ହଉଛି, ସେ ଯୋଉ ଦିଟା କେସ୍ ଆମର ଅଲଗା ଅଲଗା କେସ୍ ଅଛି। ଗୋଟେ ଜାଗାରେ କ'ଣ ନା ବସ୍ତୁ ଉପରୁ ତଳକୁ ପଡୁଛି, ଆଉ ଗୋଟେ କେସ୍ରେ କ'ଣ ନା ଗ୍ରହମାନେ ସୂର୍ଯ୍ୟ ଚାରିପଟେ ଘୂର୍ଣ୍ଣନରତ ହଉଛନ୍ତି। ଏଇ ଯୋଉ ଦିଟା କେସ୍ରେ ବଳ ନିଶ୍ଚିତ ଆବଶ୍ୟକ ହଉଥିବ ପିଲାମାନେ। ସେ ଯୋଉ ବଳ ଆବଶ୍ୟକ ହଉଛି, ତ ତୁମମାନଙ୍କ ମନକୁ ପ୍ରଶ୍ନ ନିଶ୍ଚିତ ଆସିବା କଥା, ଏଇ ଯୋଉ ଦିଟା କେସ୍ରେ ଯୋଉ ବଳ କଥା ଆମେ କହିଲେ, ସେ ଦିଟା ଯାକ ବଳ ସମାନ ନା ଅଲଗା? ତ ନିଶ୍ଚିତ ପିଲାମାନେ, ତୁମର ବୈଜ୍ଞାନିକ ସାର୍ ଆଇଜାକ୍ ନ୍ୟୁଟନ ୟା ଉପରେ ଅନୁଧ୍ୟାନ କରିକି କହିଲେ କ'ଣ, ଏଇ ଯୋଉ ଦିଟା କ୍ଷେତ୍ରରେ ଆମେ ବଳକୁ ବ୍ୟବହାର କରୁଛେ, ସେଇ ବଳ ହଉଛି ଏକ ଆଉ ଅଭିନ୍ନ। ତା ମାନେ କ'ଣ ନା ଏଇ ଯୋଉ ଦିଟା ଯାକ କ୍ଷେତ୍ରରେ ଆମେ ବଳ କଥା କହିଲେ, ସେ ଦିଟା ଯାକ କ୍ଷେତ୍ରରେ ଆମେ ସମାନ ବଳକୁ ବ୍ୟବହାର କରନ୍ତି। ହେଲା? ତାହେଲେ ସେଇ ବଳକୁ ସେ କ'ଣ କହିଲେ? ମହାକର୍ଷଣ ବଳ, ଯାହାକି ପିଲାମାନେ ତୁମ ବିଷୟର ନାଁ କ'ଣ ନା ମହାକର୍ଷଣ, ଗ୍ରାଭିଟେସନ। ହେଲା ପିଲାମାନେ? ତାହେଲେ ସେ କ'ଣ କହିଲେ, ଗୋଟିଏ ବସ୍ତୁଟିଏ ଉପରୁ ଖସିବା ହଉ କିମ୍ବା ଯୋଉ ତୁମର ସୌରଜଗତରେ ସୂର୍ଯ୍ୟଙ୍କ ଚାରିପଟେ ଗ୍ରହମାନଙ୍କର ଘୁରିବା ହଉ, ସେ କାହା ପାଇଁକି ହଉଛି ନା ମହାକର୍ଷଣ ବଳ ପାଇଁକି ହଉଛି। ତାହେଲେ ପିଲାମାନେ, ବେସିକାଲି ଆମେ କ'ଣ କରିବା ନା ଏହି ବିଷୟରେ ଆମେ ମହାକର୍ଷଣ ବଳ ବିଷୟରେ ପଢିବା। ସେ ମହାକର୍ଷଣ ବଳର କ'ଣ ପ୍ରାଚୁର୍ଯ୍ୟ ରହିଛି, ସେଇ ବିଷୟରେ ଆମେ ଆଲୋଚନା କରିବା। ଠିକ ଅଛି ପିଲାମାନେ? ତାହେଲେ କ'ଣ ହେଲା ନା ବର୍ତ୍ତମାନ ଆମେ କ'ଣ କରିବା ନା ସେଇ ମହାକର୍ଷଣ ବଳ ବିଷୟରେ ଆମେ ଆଲୋଚନା କରିବା। ଠିକ ଅଛି, ଆରମ୍ଭ କରିବା ଆଜି ଆମର ଆଲୋଚନାକୁ। ଦେଖ ପିଲାମାନେ, ଗୋଟେ ଦିନ କ'ଣ ହେଇଥିଲା ନା ଏଇ ଯୋଉ ମହାକର୍ଷଣ ବଳକୁ ଅନୁଧ୍ୟାନ କରିବାକୁ ଯାଇକି ତୁମର ବୈଜ୍ଞାନିକ ନ୍ୟୁଟନ କ'ଣ ହେଇଥିଲେ ନା ଗୋଟେ ଥର ଗୋଟେ ଆପଲ ଗଛ ମୂଳେ ବସିଥିଲେ। ସେ ବସିଥିଲା ବେଳେ ଦେଖିଲେ କ'ଣ, ଗୋଟେ ଗଛରୁ ଆପଲଟେ ଖସୁଛି। ସେ ଯୋଉ ଆପଲଟେ ଖସୁଛି, ସେ କ'ଣ ହଉଛି, କୁଆଡ଼କୁ ଖସୁଛି ନା ଭୂପୃଷ୍ଠ ଆଡ଼କୁ ଖସୁଛି। ତାହେଲେ ସିଏ କ'ଣ ହେଲା ନା ଯୋଉ ଆପଲଟେ ଖସିଲା, ତାହେଲେ କ'ଣ କରୁଛି, ଭୂପୃଷ୍ଠ କ'ଣ କରୁଛି, ତାକୁ ଆକର୍ଷିତ କରୁଛି ସେଇ ଆପଲଟିକୁ। ତାହେଲେ ତୁମମାନଙ୍କ ମନକୁ ପିଲାମାନେ ପ୍ରଶ୍ନ ଆସିବ, ଯେମିତିକି ଆମର ନ୍ୟୁଟନଙ୍କ ମନରେ ମଧ୍ୟ ଏଇ ପ୍ରଶ୍ନଟି ଆସିଲା କ'ଣ ନା ଆପଲକୁ ସିନା ଭୂପୃଷ୍ଠ ଆକର୍ଷିତ କରୁଛି, ତାହେଲେ କ'ଣ ଆପଲ ବି ତ ଭୂପୃଷ୍ଠକୁ ଆକର୍ଷିତ କରିବା କଥା। ଯଦି ବି ସେ ଆକର୍ଷିତ କରୁଛି, ତାହେଲେ ସେ ଦି ଜଣଙ୍କର କ'ଣ ସମାନ ବଳରେ ଆକର୍ଷିତ କରୁଛନ୍ତି କି? ସେଇ କଥା କହିଲେ ଦେଖ ପିଲାମାନେ, କ'ଣ ନା ସେ କହିଲା ପୃଥିବୀ କ'ଣ ଚନ୍ଦ୍ରକୁ ନିଜ ଆଡ଼କୁ ଆକର୍ଷଣ କରେ? ତାହେଲେ ଆମେ କ'ଣ କହିଲେ ନା ସୌରଜଗତରେ ସୂର୍ଯ୍ୟଙ୍କ ଚାରିପଟେ ଗ୍ରହମାନେ ଘୁରୁଛନ୍ତି, ସେମିତି ଆମ ପୃଥିବୀ ଚାରି କ'ଣ ହଉଛି ନା ଚନ୍ଦ୍ର ଘୁରୁଛି। ତାହେଲେ ସେ ସେଇ କଥା କହିଲା, ଏଇ ଯୋଉ ତମର ଆପଲଟି ଯୋଉ ଆକର୍ଷିତ ହେଲା ଭୂପୃଷ୍ଠ ଆଡ଼କୁ, ସେଇଭଳିଆ ପୃଥିବୀ କ'ଣ ଚନ୍ଦ୍ରକୁ ମଧ୍ୟ ନିଜ ଆଡ଼କୁ ଆକର୍ଷଣ କରେ? ସେ ଗୋଟେ ପ୍ରଶ୍ନ ଆସିଲା। ଆଉ କ'ଣ ନା ଯଦି ସେ ଆକର୍ଷିତ କରୁଥାଏ, ତାମାନେ କ'ଣ ନା ପୃଥିବୀ କ'ଣ କରୁଛି ନା ଯଦି ଗୋଟେ ଗଛରୁ ଫଳଟିଏ ପଡୁଛି ତାକୁ ଆକର୍ଷିତ କରୁଛି ତା ଭୂପୃଷ୍ଠ ଆଡ଼କୁ, ଚନ୍ଦ୍ର ଯୋଉ ତା ଚାରିପଟେ ଘୁରୁଛି ସେ ତାକୁ ମଧ୍ୟ ଆକର୍ଷିତ କରୁଛି, ଯାହାଫଳରେ କ'ଣ ହଉଛି ନା ସେ ତା ଚାରିପଟେ ଘୂର୍ଣ୍ଣନରତ ହୋଇପାରୁଛି ଅବିରତ ଭାବରେ। ସେଇ ଯୋଉ ଦିଟା କ୍ଷେତ୍ରରେ ଯୋଉ ବଳ ସେ ହଉଛି, ସେ ସେଇ କଥା କହିଲା, ଉଭୟ କ୍ଷେତ୍ରରେ କ'ଣ ବଳର ପରିମାଣ ସମାନ? ତାହେଲେ ଏଇ ଯୋଉ ଚନ୍ଦ୍ରର ଆକର୍ଷଣ ବଳ ହେଉ କିମ୍ବା ସେ ଆପଲର ଆକର୍ଷଣ ବଳ ହଉ, ତ ଦିଟା ଯାକ ଉଭୟ କ୍ଷେତ୍ରରେ ବଳର ପରିମାଣ କ'ଣ ସମାନ? ଏଇ ଦିଟା ପ୍ରଶ୍ନ କ'ଣ ହେଲା ତାଙ୍କ ମନକୁ ଆନ୍ଦୋଳିତ କଲା। ହେଲା ପିଲାମାନେ? ତାହେଲେ ଦେଖିବା ତାପରେ ସେ କ'ଣ ହେଇଛି ନା ତାପରେ ସେ କହିଲେ କି ଏଇ ଯୋଉ ତମର ଚନ୍ଦ୍ର ଘୁରୁଛି ପୃଥିବୀ ଚାରିପଟେ କିମ୍ବା ଗ୍ରହମାନେ ଘୁରୁଛନ୍ତି ସୂର୍ଯ୍ୟ ଚାରିପଟେ, ଏଇ ଯୋଉ ଘୁରିବାଟା, ଏଇ ଯୋଉ ଘୂର୍ଣ୍ଣନରତ କୋଉ ବଳ ପାଇଁକି ହଉଛି? ସେଇ ଯୋଉ ଘୁରିବା ପାଇଁକି କୋଉ ବଳ ସେ ତାକୁ ପ୍ରଯୁକ୍ତ କରିବାକୁ ପଡୁଛି? ତାହେଲେ ସେ କି ବଳ ପ୍ରଯୁକ୍ତ କରୁଛି ଦେଖ ପିଲାମାନେ, କେନ୍ଦ୍ରାଭିସାରୀ ବଳ। କ'ଣ କହିଲେ ତା ନା?
କେନ୍ଦ୍ରାଭିସାରୀ ବଳ, ବା ତାକୁ ଇଂରାଜୀରେ କହିଲେ କ'ଣ ପିଲାମାନେ? ସେଣ୍ଟ୍ରିପେଟାଲ ଫୋର୍ସ। ହେଲା ପିଲାମାନେ? ତାହେଲେ କୋଉ ବଳ କାର୍ଯ୍ୟକାରୀ ହେଉଛି? ସେଣ୍ଟ୍ରିପେଟାଲ ଫୋର୍ସ କାର୍ଯ୍ୟକାରୀ ହେଉଛି, ଯାହାଫଳରେ କ'ଣ ହେଉଛି ନା ଅବିରତ ଭାବେ ଚନ୍ଦ୍ର କ'ଣ କରୁଛି? ପୃଥିବୀ ଚାରିପଟେ ଘୂର୍ଣ୍ଣନ କରୁଛି। କ୍ଲିୟର ପିଲାମାନେ? ତାପରେ ଦେଖ, ସେ କ'ଣ କହିଲା ନା ସେଣ୍ଟ୍ରିପେଟାଲ ଫୋର୍ସ କହିଲେ କ'ଣ? ତା ସଂଜ୍ଞାକୁ ଯିବା। କ'ଣ ନା ଘୂର୍ଣ୍ଣନରତ ଗୋଲକରେ ତ୍ୱରଣ ଯେଉଁ ବଳ ଦ୍ୱାରା ସୃଷ୍ଟି ହୋଇଥାଏ ତାହାକୁ କେନ୍ଦ୍ରାଭିସାରୀ ବଳ କୁହାଯାଏ। ତା ମାନେ କ'ଣ ପିଲାମାନେ ଟିକେ ବୁଝ। ଦେଖ, ଇଏ ହେଲା ତୁମର ମନେକର କ'ଣ ନା ଘୁରୁଛନ୍ତି, ଏଇ ଅର୍ବିଟରେ ଘୁରୁଛନ୍ତି, ଏଇ କକ୍ଷପଥରେ ସେ ଘୁରୁଛନ୍ତି। କ'ଣ ହବ ନା ଏଇ କକ୍ଷପଥରେ ଘୁରିଲା ବେଳେ ପ୍ରତ୍ୟେକ ପଏଣ୍ଟରେ କ'ଣ ହବ ନା ତା ଦିଗରେ ପରିବର୍ତ୍ତନ ହବ। ପ୍ରତ୍ୟେକ ପଏଣ୍ଟରେ କ'ଣ ହବ ନା ତା ଦିଗର ପରିବର୍ତ୍ତନ ହବ। ବୁଝିହେଲା ପିଲାମାନେ? ଯେତେବେଳେ ସେ ଘୁରିବ ପ୍ରତ୍ୟେକ ପଏଣ୍ଟରେ, ଏଭ୍ରି ପଏଣ୍ଟରେ କ'ଣ ହବ? ତା ଦିଗରେ ପରିବର୍ତ୍ତନ ହବ। ଯଦି ଦିଗରେ ପରିବର୍ତ୍ତନ ହବ ତାହେଲେ କ'ଣ ହବ? ତା ପରିବେଗରେ ମଧ୍ୟ ପରିବର୍ତ୍ତନ ହବ। ଆମେ ଅଲରେଡି ପଢି ସାରିଛେ ଏ ବିଷୟରେ। ଦିଗରେ ପରିବର୍ତ୍ତନ ହେଲେ କ'ଣ ହବ? ପରିବେଗରେ ମଧ୍ୟ ପରିବର୍ତ୍ତନ ହବ। ଯେତେବେଳେ ପରିବେଗରେ ପରିବର୍ତ୍ତନ ଆସେ ସେଠି ଆମେ ନୂଆ ଗୋଟେ ଭୌତିକ ରାଶିକୁ ଇଣ୍ଟ୍ରୋଡ୍ୟୁସ କରେଇଥିଲେ। କ'ଣ ସେ ଭୌତିକ ରାଶିକି? ସେ ଭୌତିକ ରାଶିକି ଆମେ କ'ଣ କହିଥିଲେ? ତ୍ୱରଣ ବୋଲିକି କହିଥିଲେ। କ'ଣ କହିଥିଲେ ନା ସେଇ ଭୌତିକ ରାଶି ହେଉଛି କିଏ ଆମର? ତ୍ୱରଣ। ତାମାନେ ପରିବେଗରେ ପରିବର୍ତ୍ତନ ଆସିଲେ କ'ଣ ସୃଷ୍ଟି ହୁଏ? ତ୍ୱରଣ ସୃଷ୍ଟି ହୁଏ। ସେ ତ୍ୱରଣ କ'ଣ କରେ ନା ସେ ବସ୍ତୁଟିକୁ ଏଇ ଅର୍ବିଟରେ, ଏଇ ବୃତ୍ତାକାର ପଥରେ ଘୁରିବା ପାଇଁ ସାହାଯ୍ୟ କରେ। ବୁଝିହେଲା ପିଲାମାନେ? ତାହେଲେ କ'ଣ ନା ସେଇ କଥା କହିଲା, ଘୂର୍ଣ୍ଣନରତ ଗୋଲକରେ ତ୍ୱରଣ ଯେଉଁ ବଳ ଦ୍ୱାରା ସୃଷ୍ଟି ହୁଏ। ଏଇ ଯୋଉ ତ୍ୱରଣ ସୃଷ୍ଟି ହେଲା, ପରିବେଗରେ ପରିବର୍ତ୍ତନ ହେଲା, ନିଶ୍ଚିତ ସେଠି କିଛି ବଳ ଦେଇଛନ୍ତି। ସେଇ ଯୋଉ ବଳ ଦ୍ୱାରା ଏଇ ଯୋଉ ତ୍ୱରଣ ସୃଷ୍ଟି ହେଇଛି, ସେଇ ବଳକୁ ଆମେ କ'ଣ କହିଲେ? କେନ୍ଦ୍ରାଭିସାରୀ ବଳ, ବା କ'ଣ ଇଂରାଜୀରେ କହିଲେ କ'ଣ ପିଲାମାନେ? ସେଣ୍ଟ୍ରିପେଟାଲ ଫୋର୍ସ। କ'ଣ? କେନ୍ଦ୍ରାଭିସାରୀ ବଳ, ଇଂରାଜୀରେ କହିଲେ ସେଣ୍ଟ୍ରିପେଟାଲ ଫୋର୍ସ। କ୍ଲିୟର? ତାପରେ ସେ କହିଲା ଏହି ବଳର ଦିଗ ସର୍ବଦା ବୃତ୍ତାକାର ଘୂର୍ଣ୍ଣନ ପଥର କେନ୍ଦ୍ର ଆଡ଼କୁ। ଆଉ କ'ଣ ସେ କହୁଛି? ଏଇ ଯୋଉ ବୃତ୍ତାକାର ପଥରେ ସେ ଘୁରିବ, ସେ କୁଆଡ଼କୁ ଆକର୍ଷିତ ହବ ନା ପିଲାମାନେ ଦେଖ, ଏଇ ଡିରେକ୍ସନ ତମକୁ ଦେଖାଯାଇଛି, ସବୁବେଳେ କ'ଣ ହବ ନା କେନ୍ଦ୍ର ଆଡ଼କୁ ଆକର୍ଷିତ ହେବ। ହେଲା? ସେଇ କଥା କହିଲା କ'ଣ ନା ଏହି ବଳର ଦିଗ ସର୍ବଦା ବୃତ୍ତାକାର ଘୂର୍ଣ୍ଣନ ପଥର କେନ୍ଦ୍ର ଆଡ଼କୁ। ତାମାନେ ଏଇ ଯୋଉ କେନ୍ଦ୍ରାଭିସାରୀ ବଳ ବା ସେଣ୍ଟ୍ରିପେଟାଲ ଫୋର୍ସ, ତା ଡିରେକ୍ସନ କୁଆଡ଼କୁ ନା ଯୋଉ ବୃତ୍ତାକାର ପଥରେ ସେ ଘୁରୁଛି ସବୁବେଳେ ତା ସେଣ୍ଟର ଆଡ଼କୁ ତାର ଡିରେକ୍ସନ। ହେଲା ପିଲାମାନେ? ତାପରେ ଏହି ବଳ ଯେତେ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରେ ବସ୍ତୁ ବୃତ୍ତାକାର ପଥରେ ଘୂର୍ଣ୍ଣନ କରୁଥାଏ। ତା ମାନେ କ'ଣ? ଗୋଟେ ବସ୍ତୁ ଉପରେ ଯେତେ ସମୟ ପର୍ଯ୍ୟନ୍ତ ସେଣ୍ଟ୍ରିପେଟାଲ ଫୋର୍ସ ଆକ୍ଟ କରୁଥିବ, ସେ କ'ଣ କରିବ ନା ସେଇ ବସ୍ତୁଟିକୁ ସେଇ ବୃତ୍ତାକାର ପଥରେ ଘୂର୍ଣ୍ଣନ କରିବା ପାଇଁ କି ସାହାଯ୍ୟ କରିବ। ମନେକର ଆମେ କେନ୍ଦ୍ର ମାନେ ସେଣ୍ଟ୍ରିପେଟାଲ ଫୋର୍ସ ତାକୁ କିଛି ଦବାନି, ତାହେଲେ କ'ଣ ହବ ପିଲାମାନେ? ସେ ବୃତ୍ତାକାର ପଥରୁ ଘୁରିବନି। ସେ କ'ଣ ହବ ନା ସେ ବୃତ୍ତାକାର ପଥରୁ ବିଚ୍ଛିନ୍ନ ହୋଇକି ଦୂରେଇ ଯିବ। ତାହେଲେ ସେଇ ବୃତ୍ତାକାର ପଥରେ ଅବିରତ ଭାବରେ ଘୂର୍ଣ୍ଣନ କରିବା ପାଇଁ କି ଯୋଉ ବଳକୁ ଆମେ ପ୍ରୟୋଜନ କଲେ ଏଠି, ସେଇ ବଳକୁ ଆମେ କ'ଣ କହିଲେ? କେନ୍ଦ୍ରାଭିସାରୀ ବଳ, ବା ଇଂରାଜୀରେ ତାକୁ ଆମେ କ'ଣ କହିଲେ ପିଲାମାନେ? ସେଣ୍ଟ୍ରିପେଟାଲ ଫୋର୍ସ। ଲାଷ୍ଟ ପଏଣ୍ଟରେ ସେ ତୁମକୁ ଏକ୍ସପ୍ଲେନ କରିଦେଲା, ଏହି ବଳ ଯେତେ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରେ ବସ୍ତୁ ସେତେ ପର୍ଯ୍ୟନ୍ତ କ'ଣ ହବ ନା ସେ ବୃତ୍ତାକାର ପଥରେ ଘୂର୍ଣ୍ଣନ କରୁଥିବ। ହେଲା ପିଲାମାନେ? ମନେ ଥିବ ତୁମର, ଛୋଟବେଳେ ତୁମେ ମାନେ କ'ଣ କରୁଥାଅ? ଗୋଟେ ସୁତୁଲିରେ କ'ଣ କର ନା ଗୋଟିଏ ଗୋଡ଼ି ଟିକେ ବାନ୍ଧିକି ତାକୁ ଏମିତି ଘୁରାଅ। ଦେଖିପାରୁଥିବ ଏଇ ପିଲାଟି କେମିତି ଘୁରଉଛି। ତ ଯେତେବେଳେ ଏମିତି ଘୁରାଅ ତ ପିଲାମାନେ ଲକ୍ଷ୍ୟ କରିଥିବ ସେ ଗୋଡ଼ିଟି କେମିତି ଘୁରେ, ଗୋଟେ ବୃତ୍ତାକାର ପଥରେ ଘୁରେ। ଆମେ ଏମିତି ଦଉଡ଼ିଟିକୁ କ'ଣ କରିକି ଏମିତି ଧରି ଘୁରାନ୍ତି। ସେ ଯେତେବେଳେ ଘୁରେ, ଜୋର ଜୋର ଘୁରାନ୍ତି, ସେ କୋଉ ପଥରେ ଘୁରେ ନା ବୃତ୍ତାକାର ପଥରେ ଘୁରେ। ବୁଝିହେଲା ପିଲାମାନେ? ସେ ଯୋଉ ବୃତ୍ତାକାର ପଥରେ ଘୁରିଲା, ତାମାନେ ସେଠି କି ଫୋର୍ସ ଅଛି? ସେଣ୍ଟ୍ରିପେଟାଲ ଫୋର୍ସ ଅଛି, କେନ୍ଦ୍ରାଭିସାରୀ ବଳ। ତାର ଡିରେକ୍ସନ କୁଆଡ଼କୁ ହବ ନା ସେ ଯୋଉ ବୃତ୍ତାକାର ପଥରେ ଘୁରୁଛି ତାର କେନ୍ଦ୍ର ଆଡ଼କୁ ହବ। ସେଇଟାକୁ ଆମେ କ'ଣ କହିଲେ ନା ସେଣ୍ଟ୍ରିପେଟାଲ ଫୋର୍ସ, କେନ୍ଦ୍ରାଭିସାରୀ ବଳ। ସେ ତାପରେ କ'ଣ ହବ ନା ମନେକର ସେ ଦଉଡ଼ିଠୁ ଛିଡ଼ିଯିବା ହଉ କିମ୍ବା ତମ ହାତରୁ ଯଦି ସେ ଦଉଡ଼ିଟା ଛାଡ଼ିଯାଏ, ମାନେ ସେ ଦଉଡ଼ିଟା ତମ ହାତରୁ ବାହାରିକି ପଳେଇବ କିମ୍ବା ଅଧାରୁ ସେ ଦଉଡ଼ିଟା ଛିଣ୍ଡିଯିବ, ତାହେଲେ ତୁମେ ପିଲାମାନେ ଲକ୍ଷ୍ୟ କରିଥିବ ସେ ଯୋଉ ଦଉଡ଼ିରେ ଯୋଉ ଯେତେବେଳେ ଛିଡ଼ିଯିବ, ସିଏ ଆଉ ସେ ବୃତ୍ତାକାର ପଥରେ ଘୁରିବ କି? କେବେ ବି ସେ ବୃତ୍ତାକାର ପଥରେ ଘୁରେ ନା। ସେ କ'ଣ କରେ ନା ସେ ବୃତ୍ତାକାର ପଥରୁ ବିଚ୍ଛିନ୍ନ ହୋଇକି କ'ଣ ହୁଏ ନା ଦୂରେଇକି ଯାଇକି ତଳେ ପଡ଼ିଯାଏ। ସେ ଯୋଉ ବିଚ୍ଛିନ୍ନ ହୁଏ ବୃତ୍ତାକାର ପଥରୁ, କେମିତି ବିଚ୍ଛିନ୍ନ ହୁଏ ନା ସେ ବୃତ୍ତକୁ ସ୍ପର୍ଶକ ଦିଗରେ ବିଚ୍ଛିନ୍ନ ହେଇଯାଏ। ସେଇ କଥା ପିଲାମାନେ ଏଠି କୁହାହେଇଛି। ଦେଖ କ'ଣ ନା ସୂତାକୁ ଛାଡ଼ିଦେଲେ ବା ସୂତାଟି ଛିଡ଼ିଗଲେ ଏହି ବଳ କ'ଣ ହୁଏ ନା ଉଭେଇଯାଏ। ତାମାନେ ଏଇ ଯୋଉ ସେଣ୍ଟ୍ରିପେଟାଲ ଫୋର୍ସ ଆଉ ସେଠି ରୁହେ ନାହିଁ, ତାର ଅସ୍ତିତ୍ୱ ସେଠି ଆଉ ରୁହେ ନାହିଁ। ହେଲା? ଆଉ କ'ଣ ହୁଏ ନା ଫଳରେ ବସ୍ତୁଟି ବୃତ୍ତାକାର ପଥରେ ନ ଘୁରି ସ୍ପର୍ଶକ ଦିଗରେ କ'ଣ ହୁଏ ନା ବୃତ୍ତଠାରୁ ଦୂରେଇ ଯାଏ। ବୃତ୍ତାକାର ପଥରେ ନ ଘୁରି କ'ଣ ହୁଏ ନା ସ୍ପର୍ଶକ ଦିଗରେ ବୃତ୍ତଠାରୁ ଦୂରେଇ ଯାଏ। କ'ଣ ହୁଏ? ଏଇ ଲେଖିଛି, ସ୍ପର୍ଶକ ଦିଗରେ ବୃତ୍ତ ଠାରୁ ବିଚ୍ଛିନ୍ନ ହୋଇଯାଏ, ତାମାନେ ତାଠୁ ଦୂରେଇ ଯାଏ, ସେ ଆଉ ବୃତ୍ତାକାର ପଥରେ ସେମିତି ଘୁରେ ନାହିଁ। ବୁଝିହେଲା ପିଲାମାନେ? ତାହେଲେ ସ୍ପର୍ଶକ କହିଲେ କ'ଣ? ତୁମମାନଙ୍କୁ ପ୍ରଶ୍ନ ଆସୁଥିବ, ସେ ଯୋଉ ସ୍ପର୍ଶକ ଦିଗରେ ବିଚ୍ଛିନ୍ନ ହେଇଗଲା, ସ୍ପର୍ଶକ କହିଲେ କ'ଣ? ତୁମେ ପିଲାମାନେ ମ୍ୟାଥମେଟିକ୍ସରେ ପଢିଛ, ତଥାପି ମୁଁ ତୁମକୁ ଆଉ ଥରେ କହିଦେଉଛି କ'ଣ। ଦେଖ, ସ୍ପର୍ଶକ କହିଲେ କ'ଣ ନା, ଦେଖ ଇଏ ତୁମର ଗୋଟେ ବୃତ୍ତଟେ ଅଛି, ତାମାନେ କ'ଣ ହେଲା ନା ସେ ସୂତାଟି ମନେକର ସେ ଯୋଉ ଗୋଡ଼ିଟାକୁ ଆମେ ବାନ୍ଧିଛେ, ସେ କ'ଣ ହେଲା ଏମିତି ବୃତ୍ତାକାର ପଥରେ ଘୁରୁଥିଲା। ଯେତେବେଳେ ସେ ସୂତାଟି ଛିଡ଼ିକି ଯିବା ବି ଆମେ ତାକୁ ଛାଡ଼ିଦେଲେ, ତାହେଲେ କ'ଣ ହବ ନା ଏମିତି ଦେଖ, ସ୍ପର୍ଶକ କହିଲେ କ'ଣ ନା ସ୍ପର୍ଶକ କହିଲେ ହେଉଛି ଏକ ସରଳ ରେଖା ଯାହାକି ବୃତ୍ତକୁ କେବଳ ଗୋଟିଏ ମାତ୍ର ବିନ୍ଦୁରେ ସ୍ପର୍ଶ କରେ, ତାକୁ ସ୍ପର୍ଶକ କୁହନ୍ତି। ଦେଖ ପିଲାମାନେ, ସ୍ପର୍ଶକ କହିଲେ କ'ଣ? ତୁମେ ଯୋଉ ଏ ବି ସି ସରଳ ରେଖାକୁ ଦେଖିପାରୁଛ, ଏଇ ଯୋଉ ଏ ବି ସି ସରଳ ରେଖା ବୃତ୍ତକୁ କୋଉ ବିନ୍ଦୁରେ ସ୍ପର୍ଶ କରିଛି? କେବଳ ଗୋଟିଏ ମାତ୍ର ବିନ୍ଦୁ ବି ବିନ୍ଦୁରେ ସ୍ପର୍ଶ କରିଛି। ତାହେଲେ ଆକୁ ଆମେ କ'ଣ କହିବା? ଏଇ ଏ ବି ସି କୁ ଏଇ ବି ବିନ୍ଦୁରେ ବୃତ୍ତ ପ୍ରତି କ'ଣ କହିବା? ସ୍ପର୍ଶକ ବୋଲି କହିବା। ତାହେଲେ ପିଲାମାନେ, ଯେତେବେଳେ ଏଇ ଦଉଡ଼ିଟି ଛିଣ୍ଡିଯାଏ ସେମିତି କ'ଣ ହବ ନା ଯେକୌଣସି ଗୋଟେ ବିନ୍ଦୁଠୁ ଏମିତି ବିଚ୍ଛିନ୍ନ ହେଇକି ସେ କ'ଣ କରିବ? ଦୂରେଇକି ଯାଇକି ପଳେଇବ, ଏଇ ବୃତ୍ତାକାର ପଥରୁ ବିଚ୍ଛିନ୍ନ ହେଇକି ଯାଇକି ଆଉ କୋଉଠି ପଳେଇଯିବ। ବୁଝିହେଲା ପିଲାମାନେ ସ୍ପର୍ଶକ କ'ଣ? ତାହେଲେ ସେଇ କଥା କହିଲା କ'ଣ ନା ଏଠାରେ ଏ ବି ସି ସରଳ ରେଖା ବି ବିନ୍ଦୁରେ ବୃତ୍ତ ପ୍ରତି ସ୍ପର୍ଶକ ଅଟେ। କ୍ଲିୟର ହେଲା ପିଲାମାନେ ସ୍ପର୍ଶକ କ'ଣ ବୁଝିହେଲା? ଯିବା ନେକ୍ସଟ ସ୍ଲାଇଡକୁ। ଠିକ ଅଛି, ଚାଲ ଦେଖ ନେକ୍ସଟ ସ୍ଲାଇଡରେ ସେ ତମକୁ କ'ଣ କହିଲା। ସେ କହିଲା କ'ଣ ନା ଗତି ସମ୍ବନ୍ଧୀୟ ଦ୍ୱିତୀୟ ନିୟମ ଅନୁଯାୟୀ ଆମେ କ'ଣ ଜାଣିଥିଲେ ନା ବଳ ହେଉଛି ବସ୍ତୁତ୍ୱ ଗୁଣନ ତ୍ୱରଣ। ତ ବସ୍ତୁତ୍ୱକୁ ବଳକୁ ଆମେ କ'ଣ ଲେଖନ୍ତି ନା ଏଫ ବୋଲି ଲେଖନ୍ତି। ଆଉ କ'ଣ ମାସକୁ ଆମେ କ'ଣ ଲେଖନ୍ତି? ଏମ୍ ବୋଲି ଲେଖନ୍ତି। ତ୍ୱରଣକୁ ଆମେ କ'ଣ ଲେଖନ୍ତି ନା ଏ ବୋଲି ଲେଖନ୍ତି। କ'ଣ ଲେଖନ୍ତି ତ୍ୱରଣକୁ? ନା ଏ ବୋଲି ଲେଖନ୍ତି। ଆମେ ତ୍ୱରଣକୁ କ'ଣ କରନ୍ତି ନା ସ୍ମଲ୍ ଏ ଦ୍ୱାରା ସୂଚେଇଥାନ୍ତି। ବୁଝିହେଲା ପିଲାମାନେ? ତାହେଲେ ବର୍ତ୍ତମାନ ଆମ ପାଖରେ କ'ଣ ହେଇଗଲା ନା F is equal to M into A। ତାହେଲେ ବଳ ହେଉଛି କ'ଣ ନା ବସ୍ତୁତ୍ୱ ଗୁଣନ ତ୍ୱରଣ। ବର୍ତ୍ତମାନ ମତେ ଯଦି ତ୍ୱରଣ କିଏ ପଚାରେ ମାନେ ଏ, ସେ କ'ଣ ହେଇଯିବ ପିଲାମାନେ ନା ଏଫ ବାଇ ଏମ୍। ତାମାନେ ବଳ ବିଭକ୍ତକ ବସ୍ତୁତ୍ୱ ହେଇଗଲା। ତାହେଲେ ଇଏ ହେଇଗଲା ତୁମର କ'ଣ ନା ତ୍ୱରଣ ପାଇଁକି ସୂତ୍ର। ଯଦି ପିଲାମାନେ ଆମେ ଏଇଠି କହିବା ଏଇ ବଳ ଯୋଉ ପ୍ରଯୁକ୍ତ ବଳକୁ ମୁଁ କ'ଣ କରିବି ନା ସ୍ଥିର ରଖିବି, ଯେକୌଣସି ବସ୍ତୁତ୍ୱର ବସ୍ତୁ ହଉନା କାହିଁକି ତା ପାଇଁକି ବଳର ପରିମାଣକୁ ଆମେ କ'ଣ ରଖିବା ନା ସମାନ ରଖିବା। ତାମାନେ 5 କେଜି ବସ୍ତୁକୁ ମନେକର ଆମେ ଏଫ ବଳ ଦେବା, 10 କେଜି ବସ୍ତୁକୁ ଆମେ ଏଫ ବଳ ଦେବା, 15 କେଜି ବସ୍ତୁକୁ ଆମେ ଏଫ ବଳ ଦେବା, 20 କେଜି ବସ୍ତୁକୁ ଆମେ ଏଫ ବଳ ଦେବା। ତାହେଲେ ବସ୍ତୁତ୍ୱ ଆମର ଯେତେ ପ୍ରକାର ଥାଉ ନା କାହିଁକି ଆମେ କ'ଣ କରିବା ନା ସେଠି ବଳର ପରିମାଣକୁ ସମାନ ରଖିବା। ତାହେଲେ ସେଇ କଥା କହିଲା କ'ଣ ଦେଖ ନା ଯଦି ପ୍ରଯୁକ୍ତ ବଳ ସ୍ଥିର ରୁହେ ତେବେ କ'ଣ ହେଇଯିବ? ଯେତେବେଳେ ଏଇଟା ସ୍ଥିର ହେଇଯିବ ତାହେଲେ ଏଇଟା ଗୋଟେ କନଷ୍ଟାଣ୍ଟ କ୍ୱାଣ୍ଟିଟି ହେଇଯିବ। ତାହେଲେ କ'ଣ ହବ ନା ବର୍ତ୍ତମାନ କେବଳ ଭ୍ୟାରିଏସନ କାହାର କାହାର ହବ ନା ତ୍ୱରଣ ସହିତ ମାସର। କେମିତି ହବ ପିଲାମାନେ ଦେଖ ଏଇଠି ମାସଟା କେମିତି ଅଛି ନା ମାସଟା ଏମିତି ଅଛି ତୁମର ଏଫ ବାଇ ଏମ୍। କ'ଣ ଅଛି? A is equal to F by M। ତାହେଲେ ୟାକୁ ଇନଭର୍ସଲି ପ୍ରପୋର୍ସନାଲ ଅଛି। ତାହେଲେ ଇଏ ହେଇଗଲା କ'ଣ ଲେଖିପାରିବି ନା ୟାକୁ କାହାକୁ ନା 1 ବାଇ ମାସକୁ ସମାନୁପାତୀ ହେଲା। ସେଇ କଥା କୁହାଗଲା କ'ଣ ନା ଅର୍ଥାତ୍ ଏକ ସ୍ଥିର ବଳ ଦ୍ୱାରା ସୃଷ୍ଟି ହେଉଥିବା ତ୍ୱରଣ ବସ୍ତୁର ବସ୍ତୁତ୍ୱ ସହିତ ପ୍ରତିଲୋମାନୁପାତୀ, ଯାହାକୁ ଆମେ କ'ଣ କହୁଛେ ନା ଇନଭର୍ସଲି ପ୍ରପୋର୍ସନାଲ। ତାମାନେ acceleration is inversely proportional to mass। ତା ମାନେ କ'ଣ ପିଲାମାନେ ଇଏ ପ୍ରତିଲୋମାନୁପାତୀ କ'ଣ ରେଫର କରେ ନା ଯଦି ଆମେ ମାସକୁ ବଢେଇବା ତାହେଲେ ତ୍ୱରଣ କ'ଣ ହବ ନା କମିବ। ଯଦି ଆମେ ମାସକୁ କମେଇବା ତାହେଲେ ତ୍ୱରଣ କ'ଣ ହବ ନା ବଢିବ। କ୍ଲିୟର ହେଲା ପିଲାମାନେ? ଯଦି କମ ମାସର କମ ବସ୍ତୁତ୍ୱର ବସ୍ତୁ ଆମେ ନେଇଛେ ତା ପାଇଁକି ଅଧିକ ତ୍ୱରଣ ପାଇବା, ଯଦି ଅଧିକ ବସ୍ତୁତ୍ୱର ବସ୍ତୁ ଆମେ ନେଇଛେ ତା ପାଇଁକି କ'ଣ ହବ ନା କମ ତ୍ୱରଣ ସୃଷ୍ଟି ହବ। ତାହେଲେ ପିଲାମାନେ ଏଇଠି ଗୋଟିଏ ପ୍ରଶ୍ନ ତୁମକୁ ପଚରା ଯାଇପାରେ ଏକ୍ଜାମରେ। କ'ଣ ସେଇ ପ୍ରଶ୍ନ ନା ଯଦି ଗୋଟେ ଆପଲଟେ ତାକୁ ପୃଥିବୀ କ'ଣ କରୁଛି ନା ନିଜ ଆଡ଼କୁ ଆକର୍ଷିତ କରୁଛି, ତାହେଲେ ଗତିର ତୃତୀୟ ନିୟମରେ ଆମେ କ'ଣ ପଢିଥିଲେ ନା every action has equal and opposite reaction। ଯଦି ପୃଥିବୀ ସେଉଟିକୁ ନିଜ ଆଡ଼କୁ ଆକର୍ଷିତ କରୁଛି ତାହେଲେ ତୃତୀୟ ନିୟମ ଅନୁସାରେ ସେଉ ମଧ୍ୟ କ'ଣ କରିବା କଥା ନା ପୃଥିବୀକୁ ଆକର୍ଷିତ କରିବା କଥା। ଯେହେତୁ ଇଏ ତା ଉପରେ ଗୋଟେ ଆକର୍ଷଣ ବଳ ପକାଉଛି, ସିଏ ମଧ୍ୟ କ'ଣ କରିବା କଥା? ତା ଉପରେ ଗୋଟେ ଆକର୍ଷଣ ବଳ ପକାଇବା କଥା। ତାହେଲେ ନିଶ୍ଚିତ ପିଲାମାନେ ସିଏ ତା ଉପରେ ପକାଉଛି, କିନ୍ତୁ ଆମେ କାହିଁକି ତା ବିଷୟରେ ଏକ୍ସପ୍ଲେନ କରୁନେ ନା କେବଳ ୟାରି ପାଇଁକି ଆମେ ଏକ୍ସପ୍ଲେନ କରୁନେ। କ'ଣ ଏକ୍ସପ୍ଲେନ କରୁନେ ଦେଖ ମୁଁ କହୁଛି। କ'ଣ ହେଲା ନା ଆମେ କ'ଣ କହିଲେ ନା ତ୍ୱରଣ ହେଉଛି ମାସକୁ ବା ବସ୍ତୁତ୍ୱକୁ ପ୍ରତିଲୋମାନୁପାତୀ। ମତେ ଗୋଟେ କଥା ପିଲାମାନେ କୁହ, ପୃଥିବୀର ବସ୍ତୁତ୍ୱ ଯେତିକି କ'ଣ ଆପଲର ବସ୍ତୁତ୍ୱ ସେତିକି କି? କେବେ ବି ନୁହେଁ। ପୃଥିବୀର ବସ୍ତୁତ୍ୱ ଆପଲର ବସ୍ତୁତ୍ୱ ଠାରୁ ଯଥେଷ୍ଟ ବେଶୀ। ତାହେଲେ କ'ଣ ହବ?
ଆମେ କ'ଣ କହିଛେ? ଯଦି ବସ୍ତୁତ୍ୱ ବହୁତ ଅଧିକ ହୁଏ ତାହେଲେ ତ୍ୱରଣ କ'ଣ ହବ? କମ୍ ସୃଷ୍ଟି ହବ। ଯେହେତୁ କମ୍ ସୃଷ୍ଟି ହବ ତ୍ୱରଣ, ତାହେଲେ ବିସ୍ଥାପନ ତାର ଯୋଉ ଯଦି କିଛି ପରିବର୍ତ୍ତନ ବି ହେଉଥାଏ ସେଇଟା ନଗଣ୍ୟ ହେଇଯିବ ଆମ ପାଇଁକି। ତା ମାନେ ଏଥିରୁ ଗୋଟେ କନସିକ୍ୱେନ୍ସେସ୍ ଆମେ କ'ଣ ପାଉଛେ ପିଲାମାନେ ନା ଆପଲ ମଧ୍ୟ କ'ଣ କରୁଛି ନା ପୃଥିବୀକୁ ନିଜ ଆଡ଼କୁ ଆକର୍ଷିତ କରୁଛି। କିନ୍ତୁ କ'ଣ ନା ଯେହେତୁ ପୃଥିବୀର ବସ୍ତୁତ୍ୱ ଅଧିକ, ସେଥିରେ କ'ଣ ହେଉଛି ନା କମ୍ ତ୍ୱରଣ ସୃଷ୍ଟି ହେଉଛି। ସେଇଥିପାଇଁ କି ତାର ପରିବର୍ତ୍ତନଟା ଏତେ ନଗଣ୍ୟ କି ଆମେ ତାକୁ କ'ଣ କରୁନେ ନା ତାକୁ ଡିଷ୍ଟିଂଗୁଇଶ କରିପାରୁନାହିଁ, ତାକୁ ଆମେ ଜାଣିପାରୁନାହିଁ, ତାକୁ ଆମେ ଫିଲ୍ କରିପାରୁନାହିଁ। କିନ୍ତୁ କ'ଣ ହେଉଛି, ସେ ତାକୁ କିଛି ନା କିଛି ସେ ନଗଣ୍ୟ ପରିମାଣର ବଳ ହଉନା କାହିଁକି ସେ ତାକୁ ଆକର୍ଷିତ କରୁଛି। ହେଲା ପିଲାମାନେ? ଏଇଥିପାଇଁ କି ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ହେଇପାରିବ କ'ଣ ନା ଯୋଉ ସୌରଜଗତରେ ତୁମର ଗ୍ରହମାନେ ସୂର୍ଯ୍ୟ ଚାରିପଟେ ଘୁରୁଛନ୍ତି, ସେଠି ମଧ୍ୟ ଆମେ ସମାନ କଥା କହିବା। ଯଦି ସୂର୍ଯ୍ୟ ଚାରିପଟେ ଗ୍ରହ ଗୁଡ଼ିକ ଘୁରୁଛନ୍ତି ତାହେଲେ ସୂର୍ଯ୍ୟ କାହିଁକି ସେମାନଙ୍କ ଚାରିପଟେ ଘୁରୁନି? ତା ପାଇଁ କାରଣ କ'ଣ? ଏକ୍ଜାକ୍ଟଲି ସେମ୍ ପିଲାମାନେ, ତାର ବସ୍ତୁତ୍ୱ ୟାର ବସ୍ତୁତ୍ୱ, ଏମାନଙ୍କର ବସ୍ତୁତ୍ୱ ଯେତିକି ତା ଉପରେ ପ୍ରଭାବ ପକଉଛି, ତା ବସ୍ତୁତ୍ୱ ସେତିକି ପ୍ରଭାବ ତା ଉପରେ ପକଉଛି, ସେତିକି ପ୍ରଭାବ ପକଉନି ତା ବସ୍ତୁତ୍ୱ ପାଇଁକି। ହେଲା ପିଲାମାନେ, ବୁଝିହେଲା ବର୍ତ୍ତମାନ? ତାହେଲେ ଆମେ ଏଥିରୁ ଗୋଟିଏ କଥା ଶିଖିଲେ କ'ଣ ନା ଯାହାର ବସ୍ତୁତ୍ୱ ଅଧିକ ସେ କମ୍ ତ୍ୱରଣ ସୃଷ୍ଟି କରିବ, ଯାହାର ବସ୍ତୁତ୍ୱ କମ୍ ସେ ଅଧିକ ତ୍ୱରଣ ସୃଷ୍ଟି କରିବ। କ୍ଲିୟର ହେଲା ପିଲାମାନେ? ଯିବା ନେକ୍ସଟ ସ୍ଲାଇଡକୁ। ଠିକ ଅଛି, ଦେଖ ନେକ୍ସଟ ସ୍ଲାଇଡରେ ସେ ତମକୁ କ'ଣ କହିଛି ନା ସେ କହିଲା ନ୍ୟୁଟନଙ୍କ ସିଦ୍ଧାନ୍ତ। ତାହେଲେ ଏଇ ସବୁ ଏକ୍ସପେରିମେଣ୍ଟକୁ ନେଇକି ନ୍ୟୁଟନ କ'ଣ ସିଦ୍ଧାନ୍ତ ଦେଲେ? ସେ କହିଲେ କି ଯେକୌଣସି ଦୁଇଟି ଜଡ଼ୀୟ ବସ୍ତୁ ମଧ୍ୟରେ ଥିବା ଆକର୍ଷଣ ବଳକୁ କ'ଣ ନାଁ ଦେଲେ? ମହାକର୍ଷଣ ବଳ, ଯାହାକୁ ଆମେ କହୁଛେ ଗ୍ରାଭିଟେସନାଲ ଫୋର୍ସ। ହେଲା ପିଲାମାନେ? ତାହେଲେ ଯେକୌଣସି ବସ୍ତୁ, ଯେକୌଣସି ଜଡ଼ୀୟ ବସ୍ତୁ ରହିଛି ଆମର ଚତୁଃପାର୍ଶ୍ୱରେ, ତାଙ୍କ ଭିତରେ କିଛି ନା କିଛି ଆକର୍ଷଣ ବଳ ରହିଛି। ସେହି ଆକର୍ଷଣ ବଳର ନାଁ କ'ଣ ନା ମହାକର୍ଷଣ ବଳ, ଯାହାକୁ ଆମେ ଇଂରାଜୀରେ କହୁଛେ କ'ଣ ପିଲାମାନେ? ଗ୍ରାଭିଟେସନାଲ ଫୋର୍ସ। ହେଲା କ୍ଲିୟର ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟରେ କ'ଣ କହିଛି ନା ପୃଥିବୀର ମହାକର୍ଷଣ ବଳକୁ ଏକ ବିଶେଷ ନାମ ଦେଇ ମାଧ୍ୟାକର୍ଷଣ ବଳ କୁହାଯାଏ। ତାହେଲେ କ'ଣ ନା ଆମେ କହୁଛେ ଯେକୌଣସି ଜଡ଼ୀୟ ବସ୍ତୁ ମଧ୍ୟରେ ଆକର୍ଷଣ ବଳକୁ ମହାକର୍ଷଣ ବଳ କହୁଛେ, କିନ୍ତୁ କ'ଣ ନା ପୃଥିବୀର ଯୋଉ ମହାକର୍ଷଣ ବଳ ଅଛି ତା ପାଇଁକି ଆମେ ଗୋଟେ ସ୍ପେସିଆଲ ନାମ ଦେଇଛେ। ଯେମିତିକି ପିଲାମାନେ ଆମର ସବୁ ଫ୍ରେଣ୍ଡ ମାନଙ୍କର କିଛି ନା କିଛି ନାଁ ଥାଏ, କିନ୍ତୁ ଆମେ ଯେତେବେଳେ ଜଣଙ୍କ ସହିତ ବହୁତ ଭଲ ଭାବେ ସମ୍ପର୍କ ହେଇଯାଏ, ବହୁତ ଭଲ ଫ୍ରେଣ୍ଡ ହେଇଯାଏ, ଆମେ ତାକୁ ବେଷ୍ଟ ଫ୍ରେଣ୍ଡ କୁହନ୍ତୁ, ତା ପାଇଁକି ଆମେ କିଛି ସ୍ପେସିଆଲ ନାମ ଦେଇଥାନ୍ତି, କିଛି ଗୋଟେ ନିକନେମ୍ ହଉ, କିଛି ଗୋଟେ ତାଙ୍କୁ ଚିଡ଼େଇବା ପାଇଁକି ନା ହଉ, ଆମେ ଗୋଟେ ସ୍ପେସିଆଲ ନାମ ରଖିଦିଅନ୍ତି। ସେଇଭଳିଆ କ'ଣ ନା ପୃଥିବୀର ଯୋଉ ମହାକର୍ଷଣ ବଳ ଅଛି ତା ପାଇଁକି ଆମେ ଗୋଟେ ସ୍ପେସିଆଲ ନାମ ରଖିଦେଇଛେ। କ'ଣ ସେ ନାଁଟା? ସେ ନାଁଟା ହେଉଛି ମାଧ୍ୟାକର୍ଷଣ ବଳ। ଇଂରାଜୀରେ କହିଲେ କ'ଣ ନା ଫୋର୍ସ ଅଫ ଗ୍ରାଭିଟି। କ୍ଲିୟର ହେଲା ପିଲାମାନେ? ଦେଖ ଏଇଟା ରହିଲା ତମର ପୃଥିବୀ, ତା ଚାରିପଟେ କ'ଣ ଘୁରୁଛି? ଚନ୍ଦ୍ର ଘୁରୁଛି, ଅନବରତ ତା ପଥ ଘୁରୁଛି। ତାହେଲେ ଏଇ ଚନ୍ଦ୍ର କ'ଣ ହବ ନା ଦେଖିପାରୁଥିବ ପିଲାମାନେ, ସେ କ'ଣ କରୁଛି ନା ପୃଥିବୀ ଆଡ଼କୁ ଆକର୍ଷିତ ହେଉଛି। ତୃତୀୟ ନିୟମ ଅନୁସାରେ କ'ଣ ନା ୟାର ମଧ୍ୟ କିଛି ଆକର୍ଷଣ ବଳ ଥିବା ପାଇଁକି, ବୁଝିଲା? ଯାହା ଫଳରେ ଏଇ ଦି ଜଣଙ୍କ ଭିତରେ କିଛି ଆକର୍ଷଣ ବଳ ରହିଛି ବୋଲିକି ଚନ୍ଦ୍ର କ'ଣ ହଉଛି ନା ପୃଥିବୀ ଚାରିପଟେ ଅନବରତ ଘୁରୁଛି। ନହେଲେ କ'ଣ ହୁଅନ୍ତା ନା ସେ ତାଠୁ ଘୁରିକି ତା ପାଖକୁ ପଳାନ୍ତା କିମ୍ବା ତାଠୁ ବିଚ୍ଛିନ୍ନ ହେଇକି ଦୂରେଇ ଯାଆନ୍ତା। କିନ୍ତୁ ତାଙ୍କ ଭିତରେ ସେ ଯୋଉ ଗୋଟେ ବାଲାନ୍ସିଂ ଆଟ୍ରାକ୍ସନ ଫୋର୍ସ ରହିଛି ବୋଲିକି ସେ କ'ଣ ହଉଛି ନା ଅନବରତ ଗୋଟେ ବୃତ୍ତାକାର ପଥରେ ତା ଚାରିପଟରେ ଘୁରୁଛି। ବୁଝିହେଲା ପିଲାମାନେ? ଏଇ ଯେତେବେଳେ ଘୁରୁଥିବ ଚନ୍ଦ୍ରଟା କ'ଣ ହଉଥିବ ନା ଏଇ ପ୍ରତ୍ୟେକ ପଏଣ୍ଟରେ କ'ଣ ହଉଥିବ ନା ତା ଡିରେକ୍ସନ ଚେଞ୍ଜ ହଉଥିବ, ଯଦ୍ୱାରା କି କ'ଣ ହଉଛି ସେ ଗୋଟେ ବୃତ୍ତାକାର ପଥରେ ଘୁରି ପାରୁଛି। ଯିଏକି ଯୋଉ ବଳ କ'ଣ ସେଠି ଯୋଉ ବଳଟା ଅଛି ସେଟା କି ବଳ ନା କେନ୍ଦ୍ରାଭିସାରୀ ବଳ ବା ସେଣ୍ଟ୍ରିପେଟାଲ ଫୋର୍ସ। ସବୁବେଳେ ତା ଡିରେକ୍ସନ କୁଆଡ଼କୁ ହବ ନା ତା କେନ୍ଦ୍ର ଆଡ଼କୁ ହବ, ପୃଥିବୀ ଆଡ଼କୁ ହବ। ତାହେଲେ ସେ ସବୁବେଳେ କ'ଣ ହଉଥିବ ନା ପୃଥିବୀ ଆଡ଼କୁ ଆକର୍ଷିତ ହେଇ ହେଇ ତା ଚାରିପଟେ ଘୁରୁଥିବ। ବୁଝିହେଲା ପିଲାମାନେ? ବୁଝିହେଲା ତ? ଠିକ ଅଛି, ବର୍ତ୍ତମାନ ଯିବା ନେକ୍ସଟକୁ। ନେକ୍ସଟରେ କ'ଣ କହିଲେ ଦେଖ, ନେକ୍ସଟରେ କହିଲେ କ'ଣ ନା ସାର୍ବଜନୀନ ମହାକର୍ଷଣ ନିୟମ। ତାହେଲେ କ'ଣ ହେଲା ନା ପଢିବା ବର୍ତ୍ତମାନ ସାର୍ବଜନୀନ ମହାକର୍ଷଣ ନିୟମ ବିଷୟରେ। ତାହେଲେ କ'ଣ କହିଲା ସାର୍ବଜନୀନ ମହାକର୍ଷଣ ନିୟମ? ଦେଖ ପ୍ରଥମ ପଏଣ୍ଟରେ କ'ଣ କହିଲା ନା ବିଶ୍ୱର ପ୍ରତ୍ୟେକ ବସ୍ତୁ ଅନ୍ୟ ବସ୍ତୁକୁ ନିଜ ଆଡ଼କୁ ଆକର୍ଷଣ କରେ। ଏଇଟା କାହା ପାଇଁକି ନା ମହାକର୍ଷଣ ବଳ ପାଇଁକି। ସେ କ'ଣ କରିବ ନା ପ୍ରତ୍ୟେକ ବସ୍ତୁକୁ ନିଜ ଆଡ଼କୁ ସେ ଆକର୍ଷିତ କରିବ। ସେଇ ଆକର୍ଷଣ ବଳର ନାଁ ଆମେ କ'ଣ କହିଛନ୍ତି ନା ମହାକର୍ଷଣ ବଳ। ଯେତେବେଳେ ପୃଥିବୀ କଥା ଆସିଯିବ ଆମେ କ'ଣ କହିବା? ମାଧ୍ୟାକର୍ଷଣ ବଳ। କ୍ଲିୟର ପିଲାମାନେ? ତାପରେ ସେ କହିଲେ ଏଇ ଯୋଉ ବଳ, ଏଇ ଯୋଉ ଆକର୍ଷଣ ବଳ ସେ ଯୋଉ କାର୍ଯ୍ୟକାରୀ ହଉଛି ତାର ପରିମାଣ କ'ଣ, ତାକୁ ଆମେ କେମିତି ସୂଚେଇବା? ତ କେମିତି ସୂଚେଇବା ଦେଖ, ସେ କହିଲେ ଏହି ଆକର୍ଷଣ ବଳର ପରିମାଣ କ'ଣ ନା ବସ୍ତୁତ୍ୱର ଗୁଣଫଳ ସହ ସମାନୁପାତୀ, ଆଉ କ'ଣ ନା ବସ୍ତୁର କେନ୍ଦ୍ର ମଧ୍ୟରେ ଥିବା ଦୂରତାର ବର୍ଗ ସହ ପ୍ରତିଲୋମାନୁପାତୀ। ତାମାନେ ଆମେ ସିନା କହିଦେଲେ ପ୍ରତ୍ୟେକ ଜଡ଼ୀୟ ବସ୍ତୁ ମଧ୍ୟରେ କିଛି ଆକର୍ଷଣ ବଳ ରହୁଛି। ଯେମିତିକି ୟା ପୂର୍ବ ଅଧ୍ୟାୟରେ ଆମେ କହୁଥିଲେ ବସ୍ତୁର ଗତି ପାଇଁକି ବଳ ଆବଶ୍ୟକ, କିନ୍ତୁ ସେ ବଳର ପରିମାଣ ଆମେ ଜାଣିନଥିଲେ। ତାପରେ ଆମେ କ'ଣ କଲେ ନା ନ୍ୟୁଟନ ଆମକୁ ସେଇଟା ବୁଝେଇଦେଲେ, ଆମେ ଯୋଉ ବଳ ତାକୁ ଦଉଛେ କେତେ ପରିମାଣର ବଳ ନା F is equal to ma, ତାର ବସ୍ତୁତ୍ୱ ଆଉ ତା ଦେହରେ କେତେ ତ୍ୱରଣ ସୃଷ୍ଟି ହେଉଛି। ସେମିତି ପିଲାମାନେ ଏଠି ଯୋଉ ଆକର୍ଷଣ ବଳ ସେ ରହୁଛି, ସେ ଆକର୍ଷଣ ବଳର ପରିମାଣ କେତେ ସେଇଟା ଆମେ କେମିତି ଜାଣିବା ନା ସେଇଟା ବସ୍ତୁତ୍ୱର ଗୁଣଫଳ ସହ ସମାନୁପାତୀ, ଆଉ କ'ଣ ନା ତାର ଯୋଉ କେନ୍ଦ୍ର ମଧ୍ୟରେ ଥିବା ଦୂରତା ବର୍ଗ ସହିତ କ'ଣ ହବ ସେ ପ୍ରତିଲୋମାନୁପାତୀ। କ୍ଲିୟର ହେଲା ପିଲାମାନେ? ତାପରେ ସେ କହିଲା ଏଇ ଯୋଉ ବଳ ଆକ୍ଟ କରିବ, ଏଇ ଯୋଉ ଆକର୍ଷଣ ବଳ ଆକ୍ଟ କରେ, କେମିତି ଆକ୍ଟ କରେ ନା ଏହି ବଳ ବସ୍ତୁ ଦ୍ୱୟର କେନ୍ଦ୍ରକୁ ଯୋଗ କରୁଥିବା ସରଳ ରେଖା ଦିଗରେ କାର୍ଯ୍ୟକାରୀ ହୁଏ। କ'ଣ ନା କେନ୍ଦ୍ରକୁ ଯୋଗ କରୁଥିବା ସରଳ ରେଖା ଦିଗରେ କାର୍ଯ୍ୟକାରୀ ହୁଏ। କେମିତି? ଚାଲ ପିଲାମାନେ ଗୋଟିଏ ଚିତ୍ର ମାଧ୍ୟମରେ ୟାକୁ ବୁଝିବା। ଦେଖ ସେ କ'ଣ କହିଛି ନା ଦେଖ ଆମେ ଏଇଠି ଦେଖିବା କ'ଣ ନା ଦେଖ ପିଲାମାନେ, ଏ ଗୋଟିଏ ବସ୍ତୁ ରହିଲା ଆଉ କ'ଣ ନା ବି ଗୋଟିଏ ବସ୍ତୁ ରହିଲା। ହେଲା ପିଲାମାନେ? ତ ମନେକର ୟାର ବସ୍ତୁତ୍ୱ ଏମ୍, କ୍ୟାପିଟାଲ ଏମ୍, ୟାର ବସ୍ତୁତ୍ୱ ମନେକର ସ୍ମଲ୍ ଏମ୍। ଆଉ କ'ଣ ନା ଦେଖ ଦେଖେଇଛି ଏମାନଙ୍କ ଭିତରେ ଡିଷ୍ଟାନ୍ସ ହେଉଛି କେତେ ନା ମନେକର ସ୍ମଲ୍ ଡି। ଏଇସବୁ କ'ଣ ନା ମନେକର ଆମେ ଆଜମ୍ପସନ୍ ନେବା। ଗୋଟିଏ ଜିନିଷକୁ ବୁଝିବା ପାଇଁ ହେଲେ ପିଲାମାନେ ଆମେ କ'ଣ କରନ୍ତି ନା କିଛି ଆଜମ୍ପସନ୍ ନିଅନ୍ତି। ସେ ଆଜମ୍ପସନ୍ରୁ ଆମେ କ'ଣ କରନ୍ତି ନା ତା ପାଇଁ କେତେ ବଳ ଆବଶ୍ୟକ ହେବ ସେଇଟାକୁ ଆମେ ବାହାର କରିପାରିବା। ହେଲା ପିଲାମାନେ? ତ ଦେଖ ସେ ଲେଖା ହେଇଛି ମନେକର ଦୁଇଟି ବସ୍ତୁ ଏ ଓ ବି ର ବସ୍ତୁତ୍ୱ ଯଥାକ୍ରମେ କ୍ୟାପିଟାଲ ଏମ୍ ଆମେ ଲେଖିଦେଇଛେ, ଆଉ ବି ପାଇଁକି ବସ୍ତୁତ୍ୱ ହେଉଛି ସ୍ମଲ୍ ଏମ୍। ଆଉ କ'ଣ ନା ଉଭୟ ପରସ୍ପର ଠାରୁ ଡି ଦୂରତାରେ ଅବସ୍ଥାନ କରିଛନ୍ତି, ଏଇ ଡି ଲେଖିଦେଇଛେ ଆମେ। ତାପରେ ସେ କହିଲା ସେମାନଙ୍କ ମଧ୍ୟରେ କାର୍ଯ୍ୟ କରୁଥିବା ମହାକର୍ଷଣ ବଳ ମନେକର ଏଫ୍। ତାହେଲେ ତାଙ୍କ ଭିତରେ ଯୋଉ ମହାକର୍ଷଣ ବଳ କାର୍ଯ୍ୟକାରୀ କରୁଛି ତାକୁ ମନେକର ଆମେ କ'ଣ କହିବା ନା ଏଫ୍ କହିବା। ଦେଖ ଏଇ ଯୋଉ ଏ ବସ୍ତୁ କ'ଣ କରୁଛି ନା ତାକୁ ଆକର୍ଷଣ ବଳ ପକାଉଛି, ଏଇ ବି ବସ୍ତୁ କ'ଣ କରୁଛି ନା ତାର ଆକର୍ଷଣ ବଳ ଏଇ ଦିଗରେ। ଆଉ ପୂର୍ବ ଆମେ କହିଥିଲେ ଗୋଟିଏ ପଏଣ୍ଟ କ'ଣ ନା ସେମାନଙ୍କର ଯୋଉ ଆକର୍ଷଣ ବଳ ରହିଛି ତାର ଦିଗ କୁଆଡ଼କୁ ନା ସେମାନଙ୍କ କେନ୍ଦ୍ରକୁ ଯୋଗ କରୁଥିବା ସରଳ ରେଖା ଦିଗରେ। ତାମାନେ ଯେତେବେଳେ ଇଏ ତା ଉପରେ ବଳ ପ୍ରୟୋଗ କରିବ ସେ କ'ଣ ଏଇ ଯୋଉ ସରଳ ରେଖା ଯୋଗ କରୁଛି ତା ଦିଗରେ, ଯେତେବେଳେ ବି ବଳ ପ୍ରୟୋଗ କରିବ ଏ ଉପରେ ଏଇ ଯୋଉ ସରଳ ରେଖାକୁ ଆମେ ଯୋଗ କରୁଛେ ତା ଦିଗରେ। ବୁଝିହେଲା ପିଲାମାନେ? ତାହେଲେ ସେଇ ଯୋଉ ବଳର ପରିମାଣକୁ ଆମେ କ'ଣ ନେଲେ ନା ଏଫ୍ ନେଲେ। ବର୍ତ୍ତମାନ ଆମେ ସାର୍ବଜନୀନ ମହାକର୍ଷଣ ନିୟମରେ ଆମେ କ'ଣ କହିଲେ ପିଲାମାନେ? ସେୟା କହିଲା ମହାକର୍ଷଣର ନିୟମ ଅନୁଯାୟୀ ଆମେ କ'ଣ କହିଛେ ଦେଖ, ଆମେ କହିଛେ ଯୋଉ ଫୋର୍ସଟା କାହାକୁ ସମାନୁପାତୀ ନା ଦି ଜଣଙ୍କର ବସ୍ତୁତ୍ୱର ଗୁଣଫଳ ସହିତ ସମାନୁପାତୀ। ତା ମାନେ କ'ଣ ନା capital M into small m। ବୁଝିଲା ପିଲାମାନେ? ତାହେଲେ ଏଫ୍ କ'ଣ ହେଇଗଲା ନା proportional to capital M into small m। ଇଏ ହେଲା ତୁମର କ'ଣ ନା 1 ପଏଣ୍ଟ। ସେକେଣ୍ଡରେ ଆମେ କ'ଣ କହିଛେ ନା ସେ ବଳ କାହାକୁ ପ୍ରତିଲୋମାନୁପାତୀ ନା ଏକ ବିଭକ୍ତକ ସେମାନଙ୍କର ଯୋଉ ଭିତରେ ଯୋଉ ଦୂରତା ଅଛି ତାହାର ବର୍ଗ ସହିତ ପ୍ରତିଲୋମାନୁପାତୀ। ପିଲାମାନେ ସମାନୁପାତୀ କହିଲେ ଡାଇରେକ୍ଟଲି ପ୍ରପୋର୍ସନାଲ, ପ୍ରତିଲୋମାନୁପାତୀ କହିଲେ ଇନଭର୍ସଲି ପ୍ରପୋର୍ସନାଲ। ତାହେଲେ ସେ ଡାଇରେକ୍ଟଲି ପ୍ରପୋର୍ସନାଲ କାହାକୁ ନା ସେମାନଙ୍କର ଯୋଉ ବସ୍ତୁତ୍ୱ ଅଛି ସେମାନଙ୍କର ଗୁଣଫଳ ସହିତ, ଆଉ ଇନଭର୍ସଲି ପ୍ରପୋର୍ସନାଲ କାହାକୁ ନା ତାଙ୍କ ଭିତରେ ଯୋଉ ଦୂରତା ଅଛି ତାହାର ବର୍ଗକୁ। ହେଲା ପିଲାମାନେ? ତାହେଲେ ଇଏ ହେଇଗଲା ତୁମର କ'ଣ ନା ଟୁ ଇକ୍ୱେସନ। ଏଇ ଦୁଇଟା ଯାକ ଇକ୍ୱେସନକୁ ଯଦି ଆମେ କମ୍ପେୟାର କରିବା ତାହେଲେ ସମାନ କ'ଣ ଅଛି? ଏଫ୍ ଅଛି। ଏପଟା କ'ଣ କରିବା ନା ଦେଖ ମଲ୍ଟିପ୍ଲାଏ ହେଇଯିବ। ଇଏ ହେଇଗଲା ତୁମର କ'ଣ ନା ଏଫ୍ is proportional two କ'ଣ ହେଇଗଲା ନା capital M small m divided by D ର ସ୍କୋୟାର। ବର୍ତ୍ତମାନ ଫାଇନାଲି ଆମେ ଏତିକି ପାଇଗଲେ। ତାମାନେ ସେ ଯୋଉ ଆକର୍ଷଣ ବଳଟା କାହାକୁ ସମାନୁପାତୀ ହେଲା ନା ଏମ୍ ଏମ୍ ବାଇ ଡି ସ୍କୋୟାରକୁ। ବୁଝିହେଲା ପିଲାମାନେ? ତାପରେ ଯେତେବେଳେ ଆମେ ଯୋଉ ପ୍ରପୋର୍ସନାଲିଟି ହଟାନ୍ତି କ'ଣ କରନ୍ତି, ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରନ୍ତି, ତାକୁ ଆମେ କ'ଣ କୁହନ୍ତି ନା ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ବା ସମାନୁପାତିକ ସ୍ଥିରାଙ୍କ। ବର୍ତ୍ତମାନ ଆମେ ମଧ୍ୟ ଏଠି ସେଇଆ କରିବା। ଆମେ କ'ଣ କଲେ ନା ସେ ପ୍ରପୋର୍ସନାଲିଟି ଉଠେଇଲେ କ'ଣ ଦେଲେ, is equal to ଦେଲେ, ସେଠି ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରିବ ଯୋଉଟା ହେଉଛି ତୁମର କ୍ୟାପିଟାଲ ଜି। ହେଲା ପିଲାମାନେ? ଆଉ କ'ଣ ରହିଲା ନା ଯାହା ଅଛି ତାକୁ ଲେଖିଦେବା M M by D square। ତ ବର୍ତ୍ତମାନ ଆମେ ଯୋଉ ଜି ଟାକୁ ଏଠି ମଲ୍ଟିପ୍ଲାଏ କଲେ ତାକୁ ଆମେ କ'ଣ କହିବା ନା ଏଇ ଜି କୁ ଆମେ କ'ଣ କହିବା ନା ସମାନୁପାତିକ ସ୍ଥିରାଙ୍କ। ସମାନୁପାତିକ କ'ଣ ନା ସ୍ଥିରାଙ୍କ, ବା ଇଂରାଜୀରେ କହିଲେ କ'ଣ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ। କ୍ଲିୟର ପିଲାମାନେ? କ'ଣ ହେଇଗଲା? ପ୍ରପୋର୍ସନାଲିଟି କନଷ୍ଟାଣ୍ଟ। ତାହେଲେ ବର୍ତ୍ତମାନ ଆମେ ଏଫ୍ ଆକର୍ଷଣ ବଳ କେତେ ପାଇଲେ ନା G capital M small m by D square, ଯୋଉଠି ଜି ହେଉଛି ତୁମର ପ୍ରପୋର୍ସନାଲିଟି କନଷ୍ଟାଣ୍ଟ, ଏମ୍ ଆଉ ଏମ୍ ହେଉଛି।
ଦୁଇଟା ବସ୍ତୁର ବସ୍ତୁତ୍ୱ, ଡି ହେଉଛି ସେମାନଙ୍କ ମଧ୍ୟରେ ଥିବା ଦୂରତା। ଏତିକି ଜିନିଷ କ୍ଲିୟର ହେଲା ପିଲାମାନେ? ବର୍ତ୍ତମାନ ଦେଖିବା ଏଇ ଯୋଉ ସମାନୁପାତିକ ସ୍ଥିରାଙ୍କକୁ ଆମେ ମଲ୍ଟିପ୍ଲାଏ କଲେ ତାର ମୂଲ୍ୟ କେତେ ଆମେ ବାହାର କରିବା। ତ ଚାଲ ପିଲାମାନେ ଦେଖିବା ତାର ମୂଲ୍ୟ କେତେ। ଦେଖ, ତାର ମୂଲ୍ୟ ପିଲାମାନେ ସବୁବେଳେ କ'ଣ ହେଉଛି ନା ସ୍ଥିର। ତମେ ଯେଉଁଠି ବି ଦେଖ, ସେ ଯୋଉ ସମାନୁପାତିକ ସ୍ଥିରାଙ୍କର ମୂଲ୍ୟ ହେଉଛି ସମାନ। ସେଇ ମୂଲ୍ୟଟି କେତେ ନା ସେଇ ମୂଲ୍ୟଟି ହେଉଛି ତୁମର 6.673 into 10 to the power minus 11। ଏକକ କ'ଣ? Newton meter square by kg square. Clear ହେଲା ପିଲାମାନେ? ତାହେଲେ ଦେଖ, ଏଇଟା ଜି ର ମୂଲ୍ୟ ତୁମମାନଙ୍କୁ ମନେ ରଖିବାକୁ ହବ। ତୁମେ ଯୋଉଠିକି ଯାଅ, ସେ ବସ୍ତୁର ବସ୍ତୁତ୍ୱ ଯାହା ବି ହଉ, ସେ ବସ୍ତୁ ଯୋଉଠି ଅବସ୍ଥାନ କରୁ, ସେ ବସ୍ତୁର ପ୍ରକୃତି ଯାହା ହେଇଥାଉ, ସେ ବସ୍ତୁର ଆକୃତି ଯାହା ହେଇଥାଉ, ସବୁବେଳେ ଜି ର ମୂଲ୍ୟ କେତେ ପିଲାମାନେ ନା 6.673 into 10 to the power minus 11 newton meter square plus kg square। ତାମାନେ ତମେ ଏଇ ୟୁନିଭର୍ସରେ ଯୋଉଠି ବି ଯାଇକି ଦେଖ, ଏଇ ଜି ର ମୂଲ୍ୟ କ'ଣ ନା କନଷ୍ଟାଣ୍ଟ। ଏଇ ମୂଲ୍ୟଟା ସବୁବେଳେ ତମେ ୟୁଜ୍ କରିବ। କ୍ଲିୟର ପିଲାମାନେ? ସେଥିପାଇଁ ଆମେ କ'ଣ କହିଛେ ନା ଜି ହେଉଛି ସମାନୁପାତୀ ସ୍ଥିରାଙ୍କ, ଯାହାକୁ ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ ବୋଲିକି ମଧ୍ୟ କ'ଣ କୁହାଯାଏ, ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ। କ'ଣ? Universal gravitational constant. ତାମାନେ ୟୁନିଭର୍ସର ତମେ ଯେକୌଣସି ପଏଣ୍ଟକୁ ଯାଅ, ସବୁବେଳେ କ୍ୟାପିଟାଲ ଜି ର ମୂଲ୍ୟ 6.673 into 10 to the power minus 11 newton meter square by kg square। Clear ପିଲାମାନେ? ଟିକେ ମୁଁ ଏଇଠି କହୁଛି ଦେଖ, ତ ଆମେ କ'ଣ ବାହାର କଲେ ପୂର୍ବରୁ ନା F ହେଉଛି G capital M small m by D square। ମନେକର ଦୁଇଟା ଯାକ ବସ୍ତୁର ବସ୍ତୁତ୍ୱ ସମାନ, ମନେକର 1 ୟୁନିଟ୍। ମନେକର ମୁଁ କ'ଣ ନେଲି ନା କ୍ୟାପିଟାଲ ଏମ୍ ହଉ କି ସ୍ମଲ୍ ଏମ୍ ହଉ, ତାର ହେଉଛି କେତେ ନା 1 କେଜି। ଲେଟ୍ ଡି ମୁଁ ନେଇଗଲି କ'ଣ ନା 1 ମିଟର। ତାହେଲେ ବର୍ତ୍ତମାନ ତମେ ସିମ୍ପଲି କ'ଣ ପାଇଯିବ ପିଲାମାନେ ନା F is equal to G ପାଇଯିବ। ପାଇବ କି ନାହିଁ? ଦେଖ, ମୁଁ ଏଠି ଏମ୍ ଜାଗାରେ 1 ପକେଇବି, ଏମ୍ ଜାଗାରେ 1 ପକେଇବି, ଇଏ ମୋର 1 ହେଲା, ତଳେ ମୁଁ 1 ନେଇଛି, ତାହେଲେ 1 ସ୍କୋୟାର ସେଇ 1। ତାହେଲେ ବର୍ତ୍ତମାନ ମୁଁ କ'ଣ ପାଇବି ନା F is equal to G। ତାମାନେ ସେ ଯୋଉ ଆକର୍ଷଣ ବଳ ବର୍ତ୍ତମାନ କାହା ସହିତ ସମାନ ହେଇଗଲା ନା ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ ସହିତ ସମାନ ହେଇଗଲା, ଯାହାର ମୂଲ୍ୟ କ'ଣ ହେଇଯିବ ପିଲାମାନେ ନା ଯାହାର ମୂଲ୍ୟ ହେଇଯିବ 6.673 into 10 to the power minus 11 newton meter square per kg square, newton meter square per kg square ହେଇଗଲା ବର୍ତ୍ତମାନ। ତାହେଲେ ଦେଖ ପିଲାମାନେ, ଆକର୍ଷଣ ବଳଟା ଆମେ କ'ଣ ପାଇଲେ ନା 6.673 into 10 to the power minus 11 newton meter square per kg square। ତ ଦେଖିପାରୁଥିବ ପିଲାମାନେ, 10 ର ପାୱାର ହେଉଛି ମାଇନସ୍ 11। ମାଇନସ୍ 11 ମାନେ ବହୁତ ହି ସ୍ମଲ୍, ବହୁତ ହି କମ ପରିମାଣର। ସେଇଥିପାଇଁ କି କ'ଣ କୁହାଯାଇଛି କ'ଣ ନା ଏହାର ପରିମାଣ ବହୁତ କମ, ଏଥିପାଇଁ ମହାକର୍ଷଣ ବଳକୁ କ'ଣ କୁହାଯାଏ ନା ଦୁର୍ବଳ ବଳ ବୋଲି କୁହାଯାଏ, ୱିକେଷ୍ଟ ଫୋର୍ସ। ତୁମର ଯେତେ ପ୍ରକାର ଫୋର୍ସ ଅଛି ପିଲାମାନେ, ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ହଉ, ମ୍ୟାଗ୍ନେଟିକ ଫୋର୍ସ ହଉ, ଯାହା ବି ଫୋର୍ସ ତୁମର ଅଛି, ସବୁଠୁ ୱିକେଷ୍ଟ ଫୋର୍ସ ହେଉଛି କିଏ ନା ଗ୍ରାଭିଟେସନାଲ ଫୋର୍ସ। କାହିଁକି ତୁମେମାନେ ଦେଖିପାରିଲ? ତାହେଲେ 10 ର ପାୱାର କେତେ ଆସୁଛି ନା ମାଇନସ୍ 11। Can you imagine ପିଲାମାନେ, କେତେ ଗୋଟିଏ ଛୋଟ ଭ୍ୟାଲ୍ୟୁ। ସେଇଥିପାଇଁ କି କୁହାଯାଇଛି କ'ଣ ନା ମହାକର୍ଷଣ ବଳ ହେଉଛି ଏକ ଦୁର୍ବଳ ବଳ, ୱିକେଷ୍ଟ ଫୋର୍ସ। କ୍ଲିୟର ହେଲା? ଠିକ ଅଛି। ତାହେଲେ ବର୍ତ୍ତମାନ ପିଲାମାନେ ଦେଖ, ନେକ୍ସଟ ଆମେ କ'ଣ କରିବା, ଗୋଟେ ଏକ୍ଜାମ୍ପଲଟେ କରିବା। ସେଇ ଯେଉଁ ଆମେ ଗ୍ରାଭିଟେସନାଲ ଯେଉଁ ଆକର୍ଷଣ ବଳର ଯେଉଁ ଫୋର୍ସଟାକୁ କାଲକୁଲେସନ କଲେ, ତା ପାଇଁ ଯେଉଁ ଫର୍ମୁଲାଟେ ଦେଲେ, ତାକୁ ହିଁ ନେଇକି ଗୋଟିଏ ପ୍ରୋବ୍ଲେମଟେ କ'ଣ କରିବା, ଡିସ୍କସ୍ କରିବା। ଦେଖ, ସେ କ'ଣ କହିଛି, ପୃଥିବୀ ଓ ଚନ୍ଦ୍ରର ବସ୍ତୁତ୍ୱ ଯଥାକ୍ରମେ ଏତିକି ଆଉ ଏତିକି। ତାହେଲେ ପୃଥିବୀର ବସ୍ତୁତ୍ୱ କ'ଣ ନା ପୃଥିବୀକୁ ଆମେ କହୁଛେ ୟାର୍ଥ। ୟାର୍ଥର ବସ୍ତୁତ୍ୱକୁ ଆମେ ଲେଖିଦେଲେ EM। କେତେ ଦେଇଛି ନା 6 into 6 into 10 to the power 24 kg। Clear ପିଲାମାନେ? ଆଉ କ'ଣ ଦେଇଛି ନା ଚନ୍ଦ୍ର, ଚନ୍ଦ୍ରକୁ ଆମେ ମୁନ୍ କହୁଛେ, ମୁନ୍ର ବସ୍ତୁତ୍ୱ ତାହେଲେ କେତେ ଦେଇଛି ସେ କେତେ ନା 7.4, 7.4 into 10 to the power 22 kg। Clear ପିଲାମାନେ? ତ 7.4 ଆଉ 6 କୁ ଦେଖି କହିଦେବନି କି ମୁନ୍ର ବସ୍ତୁତ୍ୱ ଅଧିକ। ଏଠି 10 ର ପାୱାର ବି ଅଛି, ଏଠି ଅଛି 24, ଏଠି ଅଛି 22। ତାହେଲେ କାହାର ଅଧିକ? ପୃଥିବୀର ଅଧିକ। ତାପରେ ସେ କହିଲା ଯଦି ଉଭୟଙ୍କ ମଧ୍ୟରେ ଦୂରତା ହେଉଛି କେତେ ନା ଏତିକି ଦୂରତା ଆମକୁ ଆମେ କ'ଣ ନେଇଛେ ନା ଡି ନେଇଛେ। ଡି କେତେ ଦେଲା ନା 3.84 into 10 to the power 5 କ'ଣ ନା କିଲୋମିଟର। ପିଲାମାନେ ଆକୁ ଷ୍ଟାଣ୍ଡାର୍ଡ ଫର୍ମ ଅଫ ୟୁନିଟକୁ ନେଇ ଆସ। କିଲୋମିଟରକୁ ଆମେ କ'ଣ କରିବା ନା ମିଟରକୁ କନଭର୍ଟ କରିଦେବା। ତାହେଲେ କେତେ ହେଇଯିବ?
Into 10 to the power 5 କିଲୋମିଟରକୁ କନଭର୍ଟ କରିବାକୁ ହେଲେ କ'ଣ କରିବା ନା 10 to the power 3 ଗୋଟେ ମଲ୍ଟିପ୍ଲାଏ କରିଦେବା, ଯିଏକି ତୁମର ହେଇଯିବ ମିଟର। ତାପରେ ଇଏ ହେଇଗଲା ତୁମର କ'ଣ ନା 3.84 into 10 to the power, ପିଲାମାନେ ଆଧାର ସମାନ ଅଛି, ଘାତକୁ କ'ଣ କରିବା ମିଶେଇ ଦେବା, କାହିଁକି ନା ଗୁଣନ ଅଛି। ତାହେଲେ ଇଏ ହେଇଗଲା କ'ଣ ତୁମର ନା 8 ମିଟର। ବର୍ତ୍ତମାନ ଡି ମଧ୍ୟ ଆମେ ପାଇଗଲେ, ଦୁଇଟା ଯାକ ଏମ୍ ପାଇଲେ, ଡି ପାଇଲେ, ଆଉ କ'ଣ ନା ଜି ର ମୂଲ୍ୟ ଏଠି ତୁମକୁ ଦେଇଦେଇଛି। ସେ କହିଲା କି ଏଇଠି ଆମେ ଜି ର ମୂଲ୍ୟକୁ କେତେ ନେବା ନା ଏଇଠି ଆମେ ଜି ର ମୂଲ୍ୟକୁ ନେବା କେତେ ନା 6.7 into 10 to the power minus 11 newton meter square plus by kg square। ତାହେଲେ ସେ ପଚାରିଲା କ'ଣ ନା ପ୍ରଯୁକ୍ତ ମହାକର୍ଷଣ ବଳର ପରିମାଣ କେତେ କଳନା କର। ଆମ ପାଖରେ ଫର୍ମୁଲା ଅଛି, କ'ଣ ସେ ଫର୍ମୁଲା ନା F is equal to G କ'ଣ ନା EM MM by D ର ସ୍କୋୟାର। ଆମ ପାଖରେ ସବୁ ଯାକ ମୂଲ୍ୟ ଅଛି, ସିମ୍ପଲି ପକେଇଦେବା ପିଲାମାନେ। ଦେଖ G ର ମୂଲ୍ୟ କେତେ ନା 6.7 into 10 to the power minus 11 into ପ୍ରଥମେ ଆର୍ଥର ମାସ୍ କେତେ ଅଛି ନା 6 into 10 to the power 24। ତାପରେ କ'ଣ ନା ମୁଭର ମାସ୍ 7 ପଏଣ୍ଟ କେତେ ଅଛି 4, 4 into 10 to the power 22, 10 to the power କେତେ ନା 22 ଡିଭାଇଡେଡ୍ ବାଇ କ'ଣ ରହିଲା ନା d ର ସ୍କୋୟାର। D ଆମର କେତେ ବାହାର କରିଛନ୍ତି ନା 3.84 into 10 ର ପାୱାର 8 ର ସ୍କୋୟାର। ହେଇଗଲା ପିଲାମାନେ ସିମ୍ପଲ। କ'ଣ ହେଲା ନା ସବୁ ଭ୍ୟାଲୁ ଗୁଡ଼ିକ ପକେଇଦେଲେ। ତ ତୁମମାନଙ୍କ ପାଇଁ ବର୍ତ୍ତମାନ କାମ ହେଉଛି କ'ଣ ନା ୟାକୁ ସିମ୍ପ୍ଲିଫାଇ କରିକି ମୋତେ ଉତ୍ତର କହିବ କେତେ ହେଲା। ତ ପିଲାମାନେ ଆପ୍ରୋକ୍ସିମେଟଲି ତୁମର ଉତ୍ତର କେତେ ହେବ ନା 2.01 into 10 to the power 20। ଆମେ କ'ଣ ବାହାର କରୁଛେ? ଫୋର୍ସ ବାହାର କରୁଛେ। ଏକକ କ'ଣ ହେଇଯିବ? ନ୍ୟୁଟନ। ତାହେଲେ ଏକକ କ'ଣ ହେଇଗଲା ନା ନ୍ୟୁଟନ। ଏକକ କ'ଣ ହେଇଗଲା? ନ୍ୟୁଟନ। ତାହେଲେ ବର୍ତ୍ତମାନ ଏଫ୍ ଆମର କେତେ ବାହାରିଲା ନା 2 into 2.01 into 10 to the power 20 newton ହେଇଗଲା ପିଲାମାନେ। ତାହେଲେ ସେ କ'ଣ ପ୍ରଶ୍ନ ପଚାରିଥିଲା ନା ତାପରେ ଯୋଉ ମାଧ୍ୟାକର୍ଷଣ ବଳ କେତେ ଆକ୍ଟ କରୁଛି ସେଇଟାକୁ ବାହାର କରିବାକୁ, ବାହାର କରିଦେଲେ ଆମେ, ବୁଝିହେଲା। ତାପରେ ଆମେ ଯୋଉ ମହାକର୍ଷଣ ବଳ କଥା ପଢୁଛେ, କ'ଣ ତାର ପ୍ରଯୁଜ୍ୟ ରହିଛି, କ'ଣ ତା ଗୁରୁତ୍ୱ ରହିଛି, ଆମେ ସେ ବିଷୟରେ ଆମେ ପଢୁଛନ୍ତି। କ'ଣ ଗୁରୁତ୍ୱ ରହିଛି ଦେଖ ପିଲାମାନେ, ଆମେ ଯାହା ବି କିଛି ଆକ୍ଟ କରୁଛେ, ଆମେ ବସିବା ହଉ, ଶୋଇବା ହଉ, ଖେଳିବା ହଉ, ପଢିବା ହଉ, ଯାହା ବି କିଛି କରୁଛେ, ସେସବୁ କାହା ପାଇଁକି ପସିବଲ ହେଇପାରୁଛି ପିଲାମାନେ? ମାଧ୍ୟାକର୍ଷଣ ବଳ ପାଇଁକି। ଏଇଟା କାହା ପାଇଁକି ହେଉଛି ନା ମାଧ୍ୟାକର୍ଷଣ ବଳ ପାଇଁକି। ତୁମେ ଦେଖ ଅନ୍ୟ କୋଉ ଗ୍ରହକୁ ଗଲେ ତୁମେ କ'ଣ କରିବ ନା ଆମେ ଛିଡ଼ା ହଉଛେ, ବସୁଛେ, ଯାହା ବି କିଛି ଆକ୍ଟ କରୁଛେ, ସେଠି ତୁମେ କିଛି କରିପାରିବନି। କାହିଁକି ନା ସେଠି ମାଧ୍ୟାକର୍ଷଣ ବଳର କୌଣସି ପ୍ରଭାବ ନାହିଁ। ତାହେଲେ ସେଇ ଗ୍ରହକୁ ଗଲେ ତୁମେମାନେ ଦେଖିଥିବ ଯେତେବେଳେ ଆଷ୍ଟ୍ରୋନଟ୍ ମାନଙ୍କର ଚିତ୍ର ଦେଖାଯାଏ ତୁମକୁ, ସେ କ'ଣ ଦେଖାଯାଏ ନା ସେମାନେ ଯେତେବେଳେ ସ୍ପେସକୁ ଯାଆନ୍ତି, ସେ ସ୍ପେସରେ କ'ଣ କରିଥାନ୍ତି ନା ଶୂନ୍ୟରେ ଝୁଲୁଥାନ୍ତି। କାହିଁକି ନା ତା ପାଇଁକି କାରଣ ହେଉଛି ଆବସେନ୍ସ ଅଫ ଗ୍ରାଭିଟେସନାଲ ଫୋର୍ସ। ତାମାନେ ସେଇ ସବୁ ଜାଗାରେ ଗ୍ରାଭିଟେସନାଲ ଫୋର୍ସ ବା ମହାକର୍ଷଣ ବଳର କିଛି ପ୍ରଭାବ ନଥାଏ। ତାହେଲେ ତୁମେ ଭାବ, ଯଦି ସେଠି ଗୋଟେ ପିଲା ଷ୍ଟାଣ୍ଡ କରିପାରୁନି, ସେ ଆଉ କିଛି କେମିତି ତାର କାମ କରିବ? ଯେହେତୁ ଆମ ପୃଥିବୀରେ କ'ଣ ଅଛି ନା ମାଧ୍ୟାକର୍ଷଣ ବଳର ପ୍ରଭାବ ଅଛି, ଆମେ କ'ଣ କରୁଛେ ନା ବସି ପାରୁଛେ, ଖାଇପାରୁଛେ, ସବୁ କିଛି କାର୍ଯ୍ୟ ଆମେ କରିପାରୁଛେ। ହେଲା ତ ସେଇ କଥା କହିଲେ କ'ଣ ନା ମହାକର୍ଷଣ ବଳ ଏକ ଦୁର୍ବଳ ବଳ, ମାତ୍ର ମହାକାଶରେ ଗ୍ରହ, ନକ୍ଷତ୍ର ଓ ଅନ୍ୟାନ୍ୟ ଜଡ଼ୀୟ ବସ୍ତୁର ଅବସ୍ଥାନ ବା ଗତି ଏହି ବଳ ଉପରେ ନିର୍ଭର କରେ। ଯୋଉ କଥା ପିଲାମାନେ ତମକୁ ଜଷ୍ଟ ଏକ୍ସପ୍ଲେନ୍ କଲି, ଯଦି ମହାକର୍ଷଣ ବଳ ନଥାନ୍ତା ତାହେଲେ ଆମେ ଯୋଉ କହୁଛେ ଆମ ଗ୍ରହମାନେ ଘୁରୁଛନ୍ତି, ସେ ଘୁରି ନଥାନ୍ତେ, ସେ କ'ଣ ହେଇଥାନ୍ତେ ନା ଯେମିତିକି ଆମେ ସୂତା କଥା କହିଥିଲେ ବିଚ୍ଛିନ୍ନ ହେଇକି ଦୂରେଇ ଯାଇଥାନ୍ତେ, ସେମିତି ସୌରଜଗତ ବୋଲି ଆମର କିଛି ନଥାନ୍ତା। କ୍ଲିୟର ପିଲାମାନେ? ତାପରେ ସେ କହିଲା ଏହି ବଳ ଯୋଗୁଁ ଆମେମାନେ କ'ଣ କରୁଛେ ନା ପୃଥିବୀ ପୃଷ୍ଠରେ ଅବସ୍ଥାନ କରିପାରୁଛେ। ତାହେଲେ ପୃଥିବୀରେ ଏଇ ଯୋଉ ମହାକର୍ଷଣ ବଳର ପ୍ରଭାବ ରହିଛି ବୋଲିକି ଆମେ କ'ଣ କରୁଛେ ନା ଆମର ଦୈନନ୍ଦିନ କାର୍ଯ୍ୟ ଗୁଡ଼ିକ କରିପାରୁଛେ। ଆମେ କ'ଣ କରୁଛେ, ଗୋଟେ ଜାଗାରେ ଅବସ୍ଥାନ କରିପାରୁଛେ, ଠିଆ ହଉଛେ, ବସି ପାରୁଛେ, ସବୁ କାର୍ଯ୍ୟ ଆମେ କରିପାରୁଛେ। ଯଦି ନଥାନ୍ତା ତାହେଲେ ଆମେ କ'ଣ କରନ୍ତେ ନା ମହାକାଶରେ ଯେମିତି ତୁମର ଆଷ୍ଟ୍ରୋନଟ୍ ମାନେ ଉଡୁଛନ୍ତି, ଆମେ ବି ସେମିତି କ'ଣ କରନ୍ତେ, ଉଡ଼ନ୍ତେ, କିଛି କାର୍ଯ୍ୟ ଆମେ କରିପାରନ୍ତେନି। କ୍ଲିୟର ପିଲାମାନେ? ତାପରେ ସେ କହିଲା ଏହି ବଳ ଯୋଗୁଁ ସୂର୍ଯ୍ୟ ଚାରିପଟେ ଗ୍ରହମାନେ ଓ ପୃଥିବୀ ଚାରିପଟେ ଚନ୍ଦ୍ର କ'ଣ ହଉଛି ନା ଅହରହ ଘୁରୁଛି। ତାହେଲେ ଆମେ ଯୋଉ ସୌରଜଗତ କଥା କହିଲେ, ସେ ଯୋଉ ସୌରଜଗତର ଏକ୍ଜିଷ୍ଟାନ୍ସ ଅଛି କାହା ପାଇଁକି ଅଛି? ଏହି ମହାକର୍ଷଣ ବଳ ପାଇଁକି ଅଛି। ଯଦି ମହାକର୍ଷଣ ବଳ କିଛି ନଥାନ୍ତା ତାହେଲେ ତୁମର ସୌରଜଗତ ବୋଲି କିଛି ନଥାନ୍ତା, ତାର କୌଣସି ଏକ୍ଜିଷ୍ଟାନ୍ସ ନଥାନ୍ତା। ଆଉ ଆମେ ଯୋଉ କହୁଛେ ପୃଥିବୀ ଚାରିପଟେ ଚନ୍ଦ୍ରର ଘୂର୍ଣ୍ଣନ କଥା, ସେଇଟା ମଧ୍ୟ ପିଲାମାନେ ପସିବଲ ହେଇପାରି ନଥାନ୍ତା। ତାହେଲେ ଏଇସବୁ ଯଦି ପସିବଲ ହଉଛି କାହା ପାଇଁକି ହେଇଛି? କେବଳ ଏଇ ମହାକର୍ଷଣ ବଳ ପାଇଁକି ହେଇଛି, ଯାହାଫଳରେ କି ଆମେ କ'ଣ କରୁଛେ ନା ପୃଥିବୀରେ ଅବସ୍ଥାନ କରିପାରୁଛନ୍ତି। କ୍ଲିୟର ହେଲା ପିଲାମାନେ?
ଠିକ୍ ଅଛି, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା ପିଲାମାନେ। ଆଶା କରୁଛି ନ୍ୟୁ ଟପିକ୍ ହେଲେ ମଧ୍ୟ ତୁମେ ତାକୁ କ'ଣ କରୁଥିବ ନା ବୁଝୁଥିବ, ଏନ୍ଜୟ କରୁଥିବ। ୟା ପରକୁ ଆମେ କ'ଣ କରିବା ନା ଆଉ କିଛି ଇଣ୍ଟରେଷ୍ଟିଂ ଟପିକ୍କୁ ନେଇକି ଆସିବା। ଠିକ୍ ଅଛି ପିଲାମାନେ, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। Thank you.